ଯୁବା ଶକ୍ତି ଓଡ଼ିଶାର ପ୍ରଗତି। Our associates SN Mohanty Group of Companies, Mahanadi Coalfields Limited, Jindal Steel, Vedanta Limited, MGM Minerals Limited, Havells India Limited, Maheshwari Group of Institute, Paradeep Phosphate Limited, National Aluminium Company Limited, Shyam Metallics and Energy Limited, NLC Talabira Thermal Power Project, NTPC, CTG Foundation, Green Chillies, Whitetail, PSP Distributors, Niche Group of Institution.
ତ ସମସ୍ତଙ୍କୁ ଥରେ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନା, ସ୍ୱତନ୍ତ୍ର ଅଧିବେଶନକୁ। ଇତିହାସ ପରଦାରୁ ଆଜି ପର୍ଯ୍ୟନ୍ତ ଅନେକ କିଛି ଯୁବକଙ୍କୁ ନେଇ ପ୍ରେରଣାଦାୟୀ କଥା ଅଛି। ସେ ମଧ୍ୟରୁ କିଛି କଥା ସହିତ ଇଏ ଅଧିବେଶନ ଆରମ୍ଭ କରିବି। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ ଯେ ଜାଗ୍ରତ ହୁଅ, ଉଠ, ଲକ୍ଷ୍ୟ ପଥରେ ଆଗେଇ ଚାଲ। ସେତେବେଳେ ସେ ଯୁବଶକ୍ତିଙ୍କୁ ହିଁ ସେ ଆହ୍ୱାନ ଥିଲା। ଡକ୍ଟର APJ Abdul Kalam ସେତେବେଳେ ମଧ୍ୟ ସ୍ୱପ୍ନ ଦେଖିବା ପାଇଁ ଯୁବଶକ୍ତିଙ୍କୁ ପ୍ରଥମେ ପ୍ରେରଣା ଦେଇଥିଲେ। ସେତେବେଳେ ମଧ୍ୟ କିଛି କହିଥିଲେ, ସ୍ୱପ୍ନ ଦେଖିବାକୁ କେବେ ଡର ନାହିଁ। ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଯେତେବେଳେ ସାହସିକତାର କଥା କହିଥିଲେ ଯୁବଶକ୍ତି ପାଇଁ, ସେତେବେଳେ କହିଥିଲେ ଜୀବନରେ ସଂଗ୍ରାମ ହିଁ ସଫଳତାର ସବୁବେଳେ ଚାବିକାଠି ବୋଲି। ପରେ ପରେ ଆଉ ଜଣେ ଭଗତ ସିଂ ମଧ୍ୟ ଏକ ଆଦର୍ଶଗତ ଉଦାହରଣ ଦେଇଥିଲେ ଯୁବଶକ୍ତିଙ୍କ ପାଇଁ। ସେତେବେଳେ କହିଥିଲେ ଯେ ବିପ୍ଳବ ଏକ ପବିତ୍ର ଶକ୍ତି ବୋଲି ଅଭିହିତ କରିଥିଲେ ଭଗତ ସିଂ। ଏ ଭିତରେ ଯଦି ଆମେ ଅନେକ କିଛି ଚିତ୍ର ଦେଖୁଛେ, ତାହେଲେ ଯୁବଶକ୍ତିଙ୍କର ଅଂଶ କେତେ ଦେଶରେ? ବର୍ତ୍ତମାନ ଓଡ଼ିଶାରେ ଯଦି ଦେଖିବା, ତାହେଲେ ପାଖାପାଖି କୋଟିଏ 30 ଲକ୍ଷ ଯେଉଁମାନେ ଯୁବପିଢ଼ି ଅଛନ୍ତି ବୋଲି କୁହାଯାଉଛି। ଭାରତରେ ଯଦି 2026 ସୁଦ୍ଧା ମଧ୍ୟ ଦେଖିବା, ତାହେଲେ 37ରୁ 38 କୋଟି ଯୁବକ ଅଛନ୍ତି, ଯାହାର ବୟସ ପାଖାପାଖି 15ରୁ 29 ବର୍ଷ, 30 ବର୍ଷ ମଧ୍ୟରେ। କିନ୍ତୁ କୁହାଯାଏ ଏଠି ଯେ ଯେଉଁ ପର୍ଯ୍ୟନ୍ତ ଆମେ ଅନୁଭବ କରିନେ ଯେ ଆମେ ବୃଦ୍ଧ ହେଇଗଲୁ, ବୟସ୍କ ହେଇଗଲୁ, ସେ ପର୍ଯ୍ୟନ୍ତ ସମସ୍ତେ ଯୁବକ ବୋଲି କୁହାଯାଏ। ଇଏ ସବୁ ଗୋଟିଏ ମୋରାଲିଟି କହିପାରିବେ। ଯଦି କଥା ହେବା ଶ୍ରମ କ୍ଷେତ୍ରରେ, ଇଏ ଯଦି ଯୁବଶକ୍ତି ଯୋଡ଼ି ହୁଏ ତାହେଲେ କ'ଣ ବିପ୍ଳବ ହେବ? କିନ୍ତୁ ଯୁବଶକ୍ତି ଅନୁଭବ କ'ଣ କରୁଛି ସେ ବାବଦରେ ଆଲୋଚନା କରିବା ଏବଂ ଆମ ସହିତ ଯେଉଁ ବରିଷ୍ଠ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କଠୁ ପ୍ରଥମ ପ୍ରତିକ୍ରିୟା ନେବି ଯେ ଯୁବଶକ୍ତିଙ୍କୁ ନେଇ ସେ ଯେତେବେଳେ ଯୁବକ ଥିଲେ ସେତେବେଳେ ମଧ୍ୟ ରାଜନୀତିକୁ ଆସିଥିଲେ, ରାଜନୀତିକୁ ନେଇ ଗୋଟିଏ ଭିନ୍ନ ପ୍ରକାରର ପରିଚୟ ଆଶା କରିଥିଲେ, ତାଙ୍କୁ ତାହା ମିଳିଯାଇଛି। ସେ ଯୁବଶକ୍ତି ସମୟରୁ ଆଜି ବି ସେ ଯୁବକମାନଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ। ପ୍ରଥମେ ତାଙ୍କ ମୁହଁରୁ ଶୁଣିବା ଯେ ଇଏ ଯୁବକମାନଙ୍କ ପାଇଁ ଯୁବଶକ୍ତି ଏବଂ ଯୁବଶକ୍ତି ପ୍ରଗତିରେ କେତେ ଭାଗିଦାରୀ।
ଆମେ ଉପସ୍ଥିତ ସମସ୍ତ ଲୋକପ୍ରତିନିଧି ତଥା ଜ୍ଞାନୀ ମାନୀ ସ୍ୱାଭିମାନୀ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ, ମୋ ତରଫରୁ ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଯୁବଶକ୍ତି ଓ ପ୍ରଗତି ଦୁଇଟି କଥା ଉଲ୍ଲେଖ କରିଛନ୍ତି। ଯୁବକମାନଙ୍କ ପାଇଁ ଆମେ ସମସ୍ତେ କାନ୍ଦୁଛେ, ଯୁବତୀମାନଙ୍କ ପାଇଁ, ଶିକ୍ଷିତ ଯୁବକ ଯୁବତୀ ଆମେ ସମସ୍ତେ କାନ୍ଦୁଛେ, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷ ଆମେ ସମସ୍ତେ କାନ୍ଦୁଛେ। କ'ଣ ପାଇଛେ କ'ଣ? ମୁଁ ପଚାରୁଛି, ଗୋଟେ ଆଲୋଚନା ଚକ୍ରରେ ମୁଁ କହିବାକୁ ଯାଏ ଯେ ଆମେ ପାଇଛେ କ'ଣ? ଆମେ ପାଇଛେ, ଆଜି ବିଜେପି ସରକାର ବି ଅଛି, ପୂର୍ବରୁ ବିଜେଡ଼ି ସରକାର ବି ଥିଲେ, ତା ପୂର୍ବରୁ କଂଗ୍ରେସ ସରକାର ବି ଥିଲେ। ତିନୋଟି ସରକାର ମୁଁ ଅନୁଭବ କରିଛି ଏବଂ ମୋ ଏରିଆରେ, ମୋ ଗାଁରେ ଆମେ ନାଲକୋକୁ ଆମେ ଦେଖିଛୁ, ଆଖିରେ ଦେଖିଛୁ, ଅନୁଭବ କରିଛୁ। ନାଲକୋ ହେବା ଦ୍ୱାରା ଗୋଟିଏ ଗାଁ ମୁଁ ଉଦାହରଣ ଦେବି, ସେ ଗାଁର 75 ଭାଗ ଅନ୍ଧ ଛୋଟା କଣା କୁଜା ହେଇଗଲେଣି। ପୁରୁଷମାନେ, ସ୍ତ୍ରୀମାନେ ମା ବାପା ଆଉ ହେଇପାରୁନାହାନ୍ତି, ଶକ୍ତି ହରାଉଛନ୍ତି। ଇଏ ଆମେ ପାଇଛୁ, ପତ୍ର ପତ୍ରିକାରେ ପାଇଛୁ, ଆଖିରେ ଆଖି ସ୍ୱପ୍ନ ଦେଇଥିଲେ। ଗୋଟିଏ ଉଦାହରଣ। ଦ୍ୱିତୀୟଟି ହେଲା ଉତ୍କଳ ଆଲୁମିନା। ସେଇଠି କେତେ ପରସେଣ୍ଟ ଯୁବକ ଯୁବତୀ, ଶିକ୍ଷିତ ଯୁବତୀ କୋରାପୁଟ ଜିଲ୍ଲାରେ ଚାକିରି ପାଇଛନ୍ତି କି ଓଡ଼ିଶାରେ ପାଇଛନ୍ତି? ସରକାର ଗୋଟେ, ତତ୍କାଳୀନ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଯେକୌଣସି ଫ୍ୟାକ୍ଟ୍ରି ହେଲେ 20% ଲୋକ ନିଯୁକ୍ତି ପାଇବେ। ମୁଁ IT ବିଧାନସଭାର IT ବିଭାଗର ଚେୟାରମ୍ୟାନ୍ ଥିଲି ବିଧାନସଭା କମିଟିରେ। ମୁଁ ବିଭିନ୍ନ ଭୁବନେଶ୍ୱରରେ ବିଭିନ୍ନ IT ବିଭାଗରେ ଆମେ ଅନୁଧ୍ୟାନ କଲୁ। ସରକାର ନିଷ୍ପତ୍ତି ନେଇଥିଲେ 20% ପିଲାଙ୍କୁ ଚାକିରି ଦେବା ପାଇଁ। କେତେ ପିଲା ଆମର ଚାକିରି ପାଇଛନ୍ତି? ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆସିବ, ବିକାଶ ହେବ, ଆମ ଯୁବକ 5 ଲକ୍ଷ ପିଲା ଚାକିରି ପାଇବେ, 2 କୋଟି ପିଲା ଚାକିରି ପାଇବେ, 15 ଲକ୍ଷ ପିଲା ଚାକିରି ପାଇବେ। କେତେ ପିଲା ଚାକିରି ପାଇଛନ୍ତି? ଯୁବକମାନଙ୍କୁ ଆମେ ଉତ୍ସାହିତ କରିଛେ। ଓଡ଼ିଶାରେ ବିଭିନ୍ନ, ଆଜି ବି ପେପରରେ ଦେଖୁଥିଲି, 20ଟା 30ଟା 18ଟା ମାଇନ୍ସ ବିକ୍ରି ହେବ। ଯେଉଁଟା ବିଜୁବାବୁ କହିଥିଲେ, ମୋର ଗୋଟେ ଖଣି ବିକିଲେ ଓଡ଼ିଶା ଧନୀ ହେଇଯିବ।
ଆମର ତ ସବୁ ଖଣି ଚାଲିଗଲା। ଆଜି ଯୁବକମାନଙ୍କର କଥା ପଡ଼ିଛି ଏଇଟା, ଯୁବକମାନଙ୍କର କଥା ପଡ଼ିଛି ଏଇଟା। ଯଦି ଖଣି ସବୁ ସରିଯିବ, ବିକ୍ରି ହେଇଯିବ, ତାହେଲେ ଆସନ୍ତା ଦିନର ଭବିଷ୍ୟତ ଆମର ଅଛନ୍ତି, ଆମ ପୁଅ ଝିଅ ନାତି ନାତୁଣୀ ଯେଉଁ ଆସନ୍ତା ଦିନରେ ଆସିବେ, ସେମାନେ ପ୍ରଶ୍ନ କରିବେ, ଓଡ଼ିଶାର ଖଣି ଖାଲ ଯେତେ ସବୁ ଥିଲା ବିକ୍ରି ହେଇଗଲା, ଆମ ପାଇଁ ଆଉ କିଛି ରଖିନାହାନ୍ତି, ଆମର ପୂର୍ବପୁରୁଷ କିଛି ରଖିନାହାନ୍ତି। ଇଏ ଆମକୁ ନିନ୍ଦା ଗୋଟେ ଆସିବ, ଆଜି ୟା ଗୋଟେ ପ୍ରଶ୍ନ ଗୋଟେ ଉଠିବ। ମୁଁ କହିବା ଯୁବକମାନଙ୍କୁ ଉତ୍ସାହିତ କର, ଟ୍ରେନିଂ ଦିଅ, ସ୍ୱାବଲମ୍ବୀ ହୁଅନ୍ତୁ।
ଶ୍ରୀ ଅଶୋକ ମହାନ୍ତିଙ୍କ ଠାରୁ ଏ ଉତ୍ତର ଜାଣିବା ଯେ ବାସ୍ତବରେ ସରକାର ଏହାକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ନିଯୁକ୍ତି ସ୍ଥାନୀୟ ଯୁବକଙ୍କୁ ସେହି ରାଜ୍ୟରେ ଯେଉଁମାନେ କି ବାହାରକୁ ନ ଯିବେ, ତା ପାଇଁ ସରକାରଙ୍କର ବନ୍ଦୋବସ୍ତ କ'ଣ?
ମୁଁ ଓଡ଼ିଶା ରାଜନୀତି ଏବଂ ଦେଶ ରାଜନୀତି ବିଷୟରେ ଯେତିକି ମୋର ମିନିମମ୍ ଅନୁଭବ ଅଛି, ତାକୁ ମୁଁ କହିବାକୁ ଚାହିଁବି ଯେ ଆମ ଦେଶ ବହୁତ କମ୍ ଆୟୁର ଦେଶ, କିନ୍ତୁ ଆମଠୁ କମ୍ ଆୟୁର ଥିବା ଦେଶ, ଆମ ପରେ ସ୍ୱାଧୀନତା ପାଇଥିବା ଦେଶମାନେ ବହୁତ ଆଗକୁ ଯାଇଛନ୍ତି। ତାଙ୍କର GDP, ତାଙ୍କର ପର କ୍ୟାପିଟା ଇନକମ୍ ଏବଂ ଅନ୍ୟ ସମସ୍ତ କଥାକୁ ଯଦି ହିସାବ କରାଯାଏ, ତାହେଲେ ଆମ ଦେଶଠୁ ବହୁତ ଗୁଣରେ ସେମାନଙ୍କର ଅଧିକ। ମୋଟାମୋଟି ଭାବରେ ଆମେ ସ୍ୱାଧୀନତା ପାଇବାର 79 ବର୍ଷ ଭିତରେ ପାଖାପାଖି 70 ବର୍ଷ କଂଗ୍ରେସ ଶାସନ କରିଛି, ଦେଶକୁ କଂଗ୍ରେସ ଶାସନ କରିଛି ଏବଂ ଅନ୍ୟ ଯେଉଁମାନେ ଶାସନ କରିଛନ୍ତି ସେମାନେ ସମସ୍ତେ କଂଗ୍ରେସରୁ ବାହାରିଛନ୍ତି। ସେ ଭିପି ସିଂ ହୁଅନ୍ତୁ କିମ୍ବା ମୋରାରଜୀ ଦେଶାଇ ହୁଅନ୍ତୁ, ଅନ୍ୟ କେହି ବି ହୁଅନ୍ତୁ, ସମସ୍ତେ କଂଗ୍ରେସରୁ ବାହାରିଛନ୍ତି। ପଲିସି ଗୋଟେ, ଦେଶ ସ୍ୱାଧୀନ ହେଲା ପରେ କଂଗ୍ରେସ ହିଁ ଦେଶର ଦାୟିତ୍ୱ ନେଇଛି ଏବଂ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛେ ବିଭିନ୍ନ ସମୟରେ ଓଡ଼ିଶାରେ ମଧ୍ୟ ବହୁତ ଦିନ ଧରିକିରି ବିଜୁ ଜନତା ଦଳ ଶାସନ କଲେ, ପର୍ଯ୍ୟାପ୍ତ ସମୟ ଶାସନ ବ୍ୟବସ୍ଥାରେ। କିନ୍ତୁ ଯେଉଁଭଳି ଭାବରେ ଆମ ଦେଶକୁ ଆମେ ଆଗେଇବା କଥା, ଆମେ ଆଗେଇ ପାରିଲେ ନାହିଁ, ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଗୋଟେ କଥା ମୁଁ କହିବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେଲା ପରେ ଆପଣ ସମସ୍ତେ ଜାଣିଥିବେ, ଗୋଟେ ଷ୍ଟାର୍ଟଅପ୍ ବୋଲି ଗୋଟେ ଜିନିଷ ସେ ଆରମ୍ଭ କଲେ। ଯେଉଁ ଷ୍ଟାର୍ଟଅପ୍ ଆରମ୍ଭ କଲେ, ସେ ଷ୍ଟାର୍ଟଅପ୍ ଭାରତର ଯୁବପିଢ଼ିଙ୍କର ଆଖି ଖୋଲି ଦେଇଛି। ନିଯୁକ୍ତି ପରିପ୍ରେକ୍ଷୀରେ ଯଦି କୁହାଯାଏ, ତାହେଲେ ମୋ ଦଳ କଥା ମୁଁ କହିବି ଯେ ଆମେ ଘୋଷଣା କରିଥିଲୁ 1.5 ଲକ୍ଷ ନିଯୁକ୍ତି ଦେବୁ ଶାସନ ବ୍ୟବସ୍ଥାକୁ ଆସିଲେ। ଆମେ 2 ବର୍ଷ ଭିତରେ 47,000 ନିଯୁକ୍ତି ଦେଇଛୁ। ନିଯୁକ୍ତି ଯେଉଁଟା ତାରା ଭାଇ କହୁଥିଲେ, ମୁଁ ସେଥିରେ ଏକମତ ଅଛି ଯେ ଶିଳ୍ପ କାରଖାନା ନିଯୁକ୍ତି ଇଏ ସଫିସିଏଣ୍ଟ ନୁହେଁ। ଯେତେବେଳେ ନିଯୁକ୍ତି ସହିତ ଆତ୍ମନିଯୁକ୍ତି ଆରମ୍ଭ ହେବ ଏବଂ ଆମ ଓଡ଼ିଆ ଯୁବକମାନଙ୍କ ମନରେ ଗୋଟେ ସଂକଳ୍ପ ଆସିବ ଯେ ଆମେ ଚାକିରି ପଛରେ ଗୋଡ଼େଇବା ନାହିଁ, ଆମେ ଚାକିରି ଦେବା ପାଇଁ ବ୍ୟବସ୍ଥା କରିବା, ଆମେ ନିଜେ ଗିଭର ହେବା, ଆମେ ଚାକିରି ଦେବା। ସେଥିପାଇଁ ଓଡ଼ିଶାରେ ଆପଣ ଦେଖିବେ ଯେ ସରକାର ଆସିଲା ପରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ କରିଛନ୍ତି। ମୁଁ ବି ସେ କନକ୍ଲେଭରେ ଭାଗ ନେଇଥିଲି। ମୁଁ ନୂଆ ନୂଆ ତ ଗାଁରୁ ଆସିଛି ସହରକୁ, ମୁଁ ଦେଖିଲା ପରେ ମୋର ଆଖି ଖୋଲିଗଲା। ଆମେ ଯେତେବେଳେ କେବେ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଟିଭି ପରଦାରେ ଦେଖୁ, ଭାବିନଥିଲୁ। ଆପଣ ଦେଖନ୍ତୁ, ସଜ୍ଜନ ଜିନ୍ଦଲ ଏବେ ଏବେ 75,000 କୋଟି ଟଙ୍କାର ପ୍ରୋଜେକ୍ଟକୁ ସାଇନ୍ କରାଇଲେ ଏବଂ ଉଦ୍ଘାଟନ ମଧ୍ୟ କଲେ ସେଇ ପାରାଦ୍ୱୀପରେ, ଯେଉଁ ପାରାଦ୍ୱୀପରୁ ପୋସ୍କୋ ପଳେଇଲା। ଇଏ ଗୋଟେ ଦୃଷ୍ଟିକୋଣ ରହିବା ଦରକାର। ଯଦି ଆମେ ଓଡ଼ିଶାରେ ବାତାବରଣ ଠିକ୍ ରଖିବା ଏବଂ ଶିଳ୍ପୋଦ୍ୟୋଗୀଙ୍କୁ ଉପଯୁକ୍ତ ସମ୍ମାନ ଦେବା, ସିଙ୍ଗିଲ୍ ୱିଣ୍ଡୋରେ ତାକୁ କାମ କରିବା ପାଇଁ ସୁଯୋଗ ଦେବା, ତାହେଲେ ଓଡ଼ିଶାରେ ମଧ୍ୟ ପର୍ଯ୍ୟାପ୍ତ ସମ୍ଭାବନା ଅଛି। ଏଠି ଜଙ୍ଗଲ ଅଛି, ଏଠି ଜମି ଅଛି, ଏଠି ଜଳ ଅଛି, ପର୍ଯ୍ୟାପ୍ତ ଭୂମି ଅଛି, ଯାହା ଆମେ ଉପଯୋଗ କରିପାରିବା। ମୁଁ କହୁନି ଯେ ଗତ ସରକାରରେ ହେଇନାହିଁ। କଂଗ୍ରେସ ବି ସ୍ୱପ୍ନ ଦେଖେଇଥିଲା 1000 ଦିନରେ 1000 ଶିଳ୍ପ, ଲୋନ୍ ନେଇଗଲେ OSFCରୁ, ଆରମ୍ଭ ବି କରିଦେଲେ, ଶିଳ୍ପ ରୁଗ୍ଣ ହେଇଗଲା। ଲୋନ୍ର ଆପଣଙ୍କର ଯେତେବେଳେ ସବସିଡ଼ି ସରିଗଲା, ସେତେବେଳେ ସବୁ ଶିଳ୍ପ ବନ୍ଦ ହେଇଗଲା। ସୁଭାଷ ବୋଷ କୁହନ୍ତୁ ବା APJ Abdul Kalam କୁହନ୍ତୁ ବା ଏଠି ଡକ୍ଟର ଅଚ୍ୟୁତ ସାମନ୍ତ କଥା କୁହାଯାଇପାରେ ଯେ ସେଇ ଗୋଟିଏ ଲକ୍ଷ୍ୟ ଆମ ସମସ୍ତଙ୍କର ହେବା ଦରକାର। ଆମେ ଆଚିଭର ହେବାନି, ଆମେ ଗିଭର ହେବା ଏବଂ ଓଡ଼ିଶାର ଏ କୋଟିଏରୁ ଉର୍ଦ୍ଧ୍ୱ ଯୁବଶକ୍ତିଙ୍କୁ ମାର୍ଗଦର୍ଶିକା ଦେଖାଇବା, କେବଳ ଚାକିରିରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଆତ୍ମନିର୍ଭରଶୀଳ କରାଇବା।
ଶ୍ରୀ ଦିବ୍ୟଶଙ୍କର ମିଶ୍ର, ଯେ ଜାଣିବାକୁ ଚାହିଁବୁ ଯେ ଆଜିର ଯୁବକ କ'ଣ ଚାହୁଁଛି ବାସ୍ତବରେ? ଷ୍ଟାର୍ଟଅପ୍ ଚାହୁଁଛି, MSME ଶିଳ୍ପରୁ ନିଯୁକ୍ତି ଚାହୁଁଛି, କ'ଣ ଚାହୁଁଛି, ତାର ଆବଶ୍ୟକତା କ'ଣ?
1893 କଥା କହିଲେ, ବିବେକାନନ୍ଦଜୀଙ୍କ କଥା ଅଶୋକ ମହାନ୍ତି କହିଲେ, ମୁଁ ବହୁତ ଗର୍ବିତ ବିବେକାନନ୍ଦଜୀଙ୍କ ପାଇଁ। ସେ 1893ରେ at the age of 23 Mahatma Gandhi ପହଞ୍ଚିଲେ ସାଉଥ ଆଫ୍ରିକା। 1869ରେ ଜନ୍ମଗ୍ରହଣ କଲେ, 1893ରେ ହି ୱେଣ୍ଟ ଟୁ ଆଫ୍ରିକା। ସେଇଠି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ତା ବିରୁଦ୍ଧରେ ଲଢ଼େଇ ଆରମ୍ଭ କଲେ। ରୁଟିନଲି ତ ସମସ୍ତେ ଆମେ ପାର୍ଟ ଅଫ୍ ସୋସିଆଲ ଡିଫଲ୍ଟ ହେଇଯାଉ, ସମସ୍ତେ ତାଳି ମାରୁଛନ୍ତି, ଆମେ ବି ତାଳି ମାରିଦେବୁ। କିନ୍ତୁ ଯିଏ ଟିକେ ଟିକେ ହଟକେ, ଟିକେ ଅନ୍ୟ ଜାଗାକୁ ଯାଇକି ଅଲଗା କିଛି କରେ, ତାଙ୍କୁ ସବୁବେଳେ ସମାଜ ସମ୍ମାନ ଦେଇଛି। ସେଥିରେ ଭୁଲ ବି ହେଇପାରେ, ଠିକ୍ ବି ହେଇପାରେ। ସରକାର କହିଲେ ମୁଁ ମାନେ ଆମେ ସମସ୍ତେ, ପୂର୍ବର ସରକାର ନାହିଁ, ପଶ୍ଚିମର ସରକାର ନାହିଁ, ଆଗର ସରକାର, ଏବେର ସରକାର, ତାଙ୍କରି ସରକାର, ୟାରି ସରକାର, ମୋରି ସରକାର, ଆମେ ସମସ୍ତେ ସରକାର। ଆଉ ଯିଏ ବି କହିବ କି କୌଣସି ସରକାର କାମ କରିନି, ସେ ପ୍ରଥମେ ନିନ୍ଦା ଦେବ ଜନସାଧାରଣଙ୍କୁ, ଯେଉଁମାନେ ତାଙ୍କୁ ଡେମୋକ୍ରାଟିକ୍ ପ୍ରକ୍ରିୟାରେ ତାକୁ ସିଲେକ୍ସନ୍ କରିକି ଆଣିଲେ। ସେଇଟା ପ୍ରଥମ। ଦ୍ୱିତୀୟ, ଯିଏ ବି କହିବ କୌଣସି ସରକାର କାମ କରିନି, ସେ ସେଇ ଦେଶର ଅଗଣିତ ଇଞ୍ଜିନିୟର୍ସ, ଡକ୍ଟର, ଶ୍ରମିକ, ଚାଷୀ, ଯୁବା ଶକ୍ତି ସମସ୍ତଙ୍କୁ କହିବ କି ଭାଇ, ତୁମମାନେ କିଛି କାମ କରିନ। ନିଭ କେବେ ବି, ଫାଉଣ୍ଡେସନ୍ କେବେ ବି ମିଥ୍ୟା ତଥ୍ୟରେ ଆଧାରିତ ହେଇକି କଲେ ଶିଖରର ରଚନା କରାଯାଇପାରିବନି। ବହୁତ ଦେଶ ଅଛନ୍ତି ଯେଉଁଠି ମିଛ କମ୍ କୁହାଯାଏ, ସେ ଭିତରୁ ଗୋଟେ ଜର୍ମାନୀ। ଆମ ଦେଶରେ ଆମେ ତାକୁ, ମୁଁ ଭାବୁଛି, ରାଜନୀତିକ ମଞ୍ଚରୁ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରିବା। ମହାତ୍ମା ଗାନ୍ଧୀ ଗୋଟେ ଯୁବା, 23ରେ ସେ ଆରମ୍ଭ କଲେ ଅନ୍ୟମାନଙ୍କ ପାଇଁ ଲଢ଼େଇ କରିବା ପାଇଁ। ସୁଭାଷ ବୋଷ ଦେଖନ୍ତୁ, ଭଗତ ସିଂ ଦେଖନ୍ତୁ, ଯିଏ ବି ଲଢ଼ିଛି, ଉଦ୍ଧମ ସିଂ ଦେଖନ୍ତୁ, ଏମାନେ ବି ୟୁଥ୍, ଯେଉଁମାନେ ଦେଶ ପାଇଁ ଲଢ଼େଇ କଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଉଦ୍ଧମ ସିଂ ଜେନେରାଲ ଡାୟର ବିରୁଦ୍ଧରେ ତାଙ୍କର ଯେଉଁ ଜାଲିଆନାୱାଲା ବାଗ ମାସାକରର ରିଭେଞ୍ଜ ନେବା ପାଇଁ ସେ ବି ସାହାଦତ ଦେଲେ ନିଜର, ଜେନେରାଲ ଡାୟରକୁ ତାର ପ୍ରତିଶୋଧ ନେଲେ। ଅନ୍ୟପଟେ ନାଥୁରାମ ଗଡ଼ସେ ଆମର ଭାରତୀୟ, ଆମର ଜଣେ ଯୁବକ, ଯିଏ ସବୁଠାରୁ ବଡ଼ ପରିଶ୍ରମ କରିଥିଲେ, ସବୁଠୁ ଅଧିକ ତ୍ୟାଗ, ତପସ୍ୟା, ବଳିଦାନ ଦେଇଥିଲେ, ଆମର ନେତୃତ୍ୱ ସେତେବେଳେ ନେଉଥିଲେ ମହାତ୍ମା ଗାନ୍ଧୀ। ଗୋଟେ ୟୁଥ୍ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୋଟେ 78 ଇୟର୍ସ ଓଲ୍ଡ ଗୋଟେ ବୟୋଜ୍ୟେଷ୍ଠଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଯାଇକି ଗୁଳି କରିକି ହତ୍ୟା କଲେ। ତାଙ୍କର ଯଦି ସତ୍ସାହସ ଥିଲା, ସେ ଯାଇକି ଜେନେରାଲ ଡାୟରଙ୍କୁ ମାରିପାରିଥାନ୍ତେ। ସେଇଟା ୟୁଥ୍ କେଉଁ ଡିରେକ୍ସନରେ ଯାଉଛି, ସେଇଟା ମହତ୍ତ୍ୱପୂର୍ଣ୍ଣ। ଦେଶ ପାଇଁ ଯିଏ ବି କରିଛି, ସେଇଟା ଇନ୍ଦିରାଜୀ ହୁଅନ୍ତୁ, ବାଜପେୟୀଜୀ ହୁଅନ୍ତୁ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀକୁ ଆସେ, ସେ ନିଶ୍ଚିତ ରୂପରେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିଥାଏ। କିନ୍ତୁ କିଛି ସମୟରେ ଆମେ ନିଷ୍ପତ୍ତି ଯେତେବେଳେ ନେଉ, ନିଷ୍ପତ୍ତିଟା ବି ଭୁଲ ହେଇପାରେ, କେତେବେଳେ ଠିକ୍ ହେଇଥାଇପାରେ। ଯେତେବେଳେ ନିଷ୍ପତ୍ତି ଭୁଲ ହୁଏ, ତାକୁ ଆମେ ତର୍ଜମା କରୁ, ଯେତେବେଳେ ଠିକ୍ ହୁଏ, ସମସ୍ତେ ବାହାବାହି କରୁ। ତ ମୋର କହିବା କଥା, ଯୁବାପିଢ଼ିଙ୍କ ପାଇଁ ଗୋଟେ ସନ୍ଦେଶ। ଆମେ ସମସ୍ତେ କହୁଛୁ the science of earning money. ଆଜି ବି ଏବେ କହୁଥିଲେ ଇନଭେଷ୍ଟମେଣ୍ଟ କଥା, ଇନଭେଷ୍ଟ ଇଣ୍ଡିଆର କଥା, ଇନଭେଷ୍ଟ ଇନ୍ ଓଡ଼ିଶାର କଥା। ଆମେ 4 ଲକ୍ଷ କୋଟି ଟଙ୍କାର ନିବେଶ ଓଡ଼ିଶାକୁ ଆଣୁଛୁ। Art of the science of earning money is told to everyone. ତ ପଇସା କମେଇବାଟା, ଉପାର୍ଜନ କରିବାଟା ଗୋଟେ ସାଇନ୍ସ, ବଟ୍ ପଇସା ଖର୍ଚ୍ଚ କରିବାଟା is an art. ଆମେ କେମିତିଆ ଖର୍ଚ୍ଚ କରୁ? ମୋର ଗ୍ରାଣ୍ଡଫାଦର ଡକ୍ଟର ଥିଲେ। ତାଙ୍କୁ ଯଦି ଦୈନିକ 1000 ଟଙ୍କା ସେ ଆମଦାନୀ କରୁଥିଲେ, ରାତି 1ଟାରେ ତାଙ୍କ ପାଖରେ ସଂସାଧନ ନଥିଲା ଖର୍ଚ୍ଚ କରିବା ପାଇଁ। କିନ୍ତୁ ଆଜିର ଯୁବାପିଢ଼ି ଯେତେବେଳେ ଏତେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମ ପାଖରେ ଆଭେଲେବଲ୍ ଅଛି, ରୋବୋଟିକ୍ସ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ଆମର ମେସିନ୍ ଲର୍ଣ୍ଣିଂ ଅଛି, ବିଗ୍ ଡାଟା ଅଛି, IoT ଅଛି, ଏଇଠି ବ୍ଲିଙ୍କିଟ୍ ଅଛି, ଏଇଠି ଆପଣ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ରାତି 1ଟାରେ ଖର୍ଚ୍ଚ କରିବାର ସଂସାଧନ ଅଛି। ପ୍ରତ୍ୟେକ ଭାରତୀୟ ନାଗରିକ, ଯଦି ଡେମୋଗ୍ରାଫିକ୍ ଡିଭିଡେଣ୍ଡ କଥା କହିବି, ଆଜି ଆମର ଯୁବାପିଢ଼ି ଅଛନ୍ତି ଭାରତବର୍ଷରେ ସର୍ବାଧିକ ପୁରା ବିଶ୍ୱରେ। ତାର ସେଇ ଯୁବା ଯଦି କାମ କରିବ, ଏସେଟ୍ ହେବ ଦେଶ ପାଇଁ, ଇନକମ୍ ଟ୍ୟାକ୍ସ ଦେବ, ଆଉ ଯେଉଁ ଶିଶୁ ଏବଂ ବୃଦ୍ଧାମାନେ ଅଛନ୍ତି ତାଙ୍କ ପାଇଁ ସହାୟକ ହେବ ତାର ପରିଶ୍ରମ, ତାହେଲେ ସେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ପଜିଟିଭ୍ ଡିରେକ୍ସନରେ ଯିବ। ଯିଏ ବି ଆମ ଦେଶ ପାଇଁ କାମ କରୁଛି, ସମସ୍ତଙ୍କୁ ସମ୍ମାନ ଦେବାର ସାହସ, ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି।
ଶ୍ରୀ ପବିତ୍ର ସାମନ୍ତା, ଯେ ରାଜନୀତିରେ ଗୋଟେ ଯୁବକ ପାଇଁ କେତେ ସ୍କୋପ୍ ଅଛି ଏବଂ ଆପଣ ଏହାକୁ କେମିତି ଦେଖିଛନ୍ତି? ଆପଣ ଏହାକୁ ଭାବିଛନ୍ତି ରାଜନୀତିକୁ ଆସିଲେ ସେ ଆପଣଙ୍କର ଯେଉଁ ଭବିଷ୍ୟତ, ଇଞ୍ଜିନିୟରିଂ ପଢ଼ିବା ପରେ ମଧ୍ୟ ଯେ ଭବିଷ୍ୟତ ଏଠି ଅଛି?
ବର୍ତ୍ତମାନ ଯୁବପିଢ଼ିଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବାର ସୁଯୋଗ ଅଛି। କେବଳ ଯେ ଚାକିରିରେ ନିଜର ଭବିଷ୍ୟତକୁ ସୀମିତ ନ କରି ଆମେ ଯଦି ସାମାଜିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ ମଧ୍ୟ ଯଦି ଆମେ ନିଜକୁ ନିୟୋଜିତ କରିବା, ନିହାତି ଭାବରେ ଯୁବପିଢ଼ିଙ୍କ ପାଇଁ ଆସନ୍ତା ଦିନରେ ଅନେକ ସୁଯୋଗ ତିଆରି ହୋଇପାରିବ। ଯଦି ରାଜନୀତି କଥା ଯଦି କୁହେ ମୁଁ, ସମୟ ପରିବର୍ତ୍ତନ ହେବା ସହିତ ଏ ଆଧୁନିକତାର ଯୁଗରେ ନିହାତି ଭାବରେ ଯୁବକମାନେ ମଧ୍ୟ ରାଜନୈତିକ କ୍ଷେତ୍ରରେ ଆସିବାର ଆବଶ୍ୟକତା ରହିଛି। ସେମାନଙ୍କର ମତାମତ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଆଉ ଦେଖୁଥିବେ, ଆପଣ ଜାଣିଥିବେ ମଧ୍ୟ କି ଭାରତବର୍ଷରେ ସବୁଠାରୁ ଅଧିକ ସଂଖ୍ୟା ହେଉଛନ୍ତି ଯୁବପିଢ଼ି, ଯୁବକ ଯୁବତୀ ଅଛନ୍ତି। ରାଜ୍ୟର କଥା ଯଦି ଆମେ କହିବା, ସମାନ ପରିସ୍ଥିତି, ପାଖାପାଖି 50ରୁ 60% ଯୁବକ ଯୁବତୀ ଅଛନ୍ତି। ତ ସେ କ୍ଷେତ୍ରରେ ଯଦି ଯୁବକ ଯୁବତୀଙ୍କର ସ୍ୱର ହୋଇ ଯଦି ନୂତନ ଯୁବପିଢ଼ି ଯଦି ସାମ୍ନାକୁ ଆସିବେ ନାହିଁ, ରାଜନୈତିକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ ନାହିଁ, ତାହେଲେ ସେମାନଙ୍କର ଅସୁବିଧାକୁ ସରକାର ଜାଣିବେ କେତେବେଳେ? ତେଣୁ ଏସବୁ ଭିତରେ ମୁଁ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଆମେ କେବଳ ଯେ ନିଜର ଜୀବନକୁ ଚାକିରି କ୍ଷେତ୍ରରେ ସୀମିତ ନ କରି ପ୍ରତ୍ୟେକ କ୍ଷେତ୍ରରେ ନିଜର କ୍ୟାରିୟରକୁ ଗଠନ କରିବାର ଅଛି। ଆଉ ଆଜି ଯଦି ଆମେ ବେକାରୀ ସମସ୍ୟା ଯଦି ଆଜି ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ଯଦି ଯୁଝୁଛି, ତାହେଲେ ଆମେ ନିଜକୁ ପରିବର୍ତ୍ତନ କରିବାର ଅଛି, ନିଜର ମାନସିକତା ପରିବର୍ତ୍ତନ କରିବାର ଅଛି ଏବଂ ସରକାରଙ୍କୁ ମଧ୍ୟ ସେହି ହିସାବରେ ସୁଯୋଗ ମଧ୍ୟ ଦେବାର ଅଛି। ତେଣୁ ଏ ପରିପ୍ରେକ୍ଷୀରେ ମୁଁ କହିବି, ଯୁବପିଢ଼ିମାନଙ୍କ ପାଇଁ ଅନେକ ସୁଯୋଗ ଅଛି। ଆମେ କେବଳ ସେ ସୁଯୋଗକୁ ନିଜେ ଖୋଜିକି ଆଗକୁ ବଢ଼ିବାର ଅଛି, ଯାହାଫଳରେ ସମସ୍ତ ଯୁବପିଢ଼ି ଅନୁପ୍ରାଣିତ ହୋଇ ଆଗକୁ ମଧ୍ୟ ବଢ଼ିବେ ଏବଂ ସେମାନେ ମଧ୍ୟ ଦେଶ ଗଠନରେ ନିଜର ଭାଗିଦାରୀ ହୋଇପାରିବେ। ଧନ୍ୟବାଦ।
ନିହାତି। ଶ୍ରୀ ଅଗସ୍ତି ବେହେରାଙ୍କ ଠାରୁ ଜାଣିବା ଯେ ଗୋଟିଏ ଗ୍ରାମାଞ୍ଚଳର ଗୋଟିଏ ଯୁବକ ଏସବୁ କ୍ଷେତ୍ରରେ ଜାଣିପାରୁଛି କି? ପାଠ ପଢ଼ା ପରେ ସେ ଯେତେବେଳେ ଭାବିବ ଯେ ମୁଁ ଗଭର୍ଣ୍ଣମେଣ୍ଟର ଏଇ ଯୋଜନାର ଭାଗିଦାରୀ ହେବାକୁ ଚାହିଁବି, ମୁଁ ବର୍ତ୍ତମାନ ସରକାରଙ୍କର ଏ ସୁବିଧା, ଏ ଯୋଜନାରେ ଆଗକୁ ବଢ଼ିବାରେ ମୋ ପାଇଁ ଗୋଟିଏ ବଡ଼ ସୁଯୋଗ ଅଛି, ସେ ସବୁକିଛି ଏବେ ହାତ ପାଆନ୍ତାରେ ହୋଇପାରୁଛି। କିନ୍ତୁ ଗ୍ରାମାଞ୍ଚଳର ଗୋଟିଏ ଯୁବକ ଆଗରେ ସାର୍ କ'ଣ ଚ୍ୟାଲେଞ୍ଜ ଅଛି?
ଆଜିର ଯେଉଁ ଯୁବକ, ସେମାନେ ସବୁକିଛି ଜାଣିଛନ୍ତି। ଓଡ଼ିଶାରେ ଲୋକଙ୍କର ଯାହା ଆଶା କରାଯାଏ ଯେ ଓଡ଼ିଶାର ଯୁବକମାନେ, ଯେଉଁ ଗୋଟେ ଲୋଗୋ ଲାଗୁଥିଲା ଆମ ପାଖରେ ଯେ ଇଏ ମାନେ ପରିଶ୍ରମୀ ନାହିଁ, ଅଳସୁଆ ବୋଲି, ସେଇଟା ଟିକେ କମିଯାଇଛି। ଆଜି ଓଡ଼ିଶାର ଲୋକମାନେ PM ଅଫିସକୁ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ଓଡ଼ିଶାର ଭଲ ଅଫିସର୍ସ ଅଛନ୍ତି। ତେଣୁକରି ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଯୁବକଙ୍କୁ, ଏବେ ଯୁବକମାନେ ଇଜି ମନି, ମାନେ ବହୁତ କମ୍ ସମୟରେ ଆମକୁ ଇଜି ମନି କେମିତି ଆମେ ରାତାରାତି କୋଟିପତି ହେଇଯିବୁ, ସେ ମାଇଣ୍ଡଟା ରହୁଛି। ଆମେ ଯେତିକି ମିଶୁଛୁ ଏବଂ ଯେମିତି ଆପଣ କହୁଥିଲେ, ପବିତ୍ର ସାଉଣ୍ଡ ମଧ୍ୟ କହୁଥିଲେ ଯେ ଆକ୍ଚୁଆଲି ଲୋକ ପଲିଟିକ୍ସରେ କାହିଁ ରୁଚି ରଖୁଛନ୍ତି ଏବେ ଯୁବକମାନେ। ଆକ୍ଚୁଆଲି ପଲିଟିକ୍ସରେ ଏଇଥିପାଇଁ ଯୁବକମାନେ ବି ଆସୁଛନ୍ତି, ମ୍ୟାକ୍ସିମମ୍ ଠିକାଦାରୀ ରେ ଭାଗ ନେଲେ ଜଲ୍ଦି ଆପଣ ଜବ୍ କରିବେ, ଗୋଟେ ମାସକୁ 50,000 ପାଇଲେ କେତେ ପାଇଲେ ଆପଣ? 12 ପଞ୍ଚା 60, 6 ଲାକ୍ସ ପାଇଲେ ଆପଣ ପାଇଲେ।
ସେ କ୍ଷେତ୍ରରେ ଇନକମ୍ର ସୋର୍ସ ଅଧିକା ଥାଏ ଏ ଆଶା।
କିନ୍ତୁ ଦେଖନ୍ତୁ, ଏଇଟା ଇଜି ମନି କମେଇବା ମୁଡ଼ରେ ପଲିଟିକ୍ସକୁ ମ୍ୟାକ୍ସିମମ୍ ଆସୁଛନ୍ତି। ଜନସେବା ଯେଉଁଟା ତାଙ୍କର ମେନ୍ ରୋଲ୍ ରହିବା କଥା, ସେ କ୍ଷେତ୍ରରେ ସେମାନେ ଆସୁନାହାନ୍ତି, କମ୍ ଆସୁଛନ୍ତି। ମୋର ତ କହିବା କଥା, ଯୁବା ଶକ୍ତିକୁ ସହି ସଦୁପଯୋଗ କରିବା ଦରକାର ଅଛି। ଯେଉଁମାନେ ସବୁ ସ୍କିଲିଂ ହେଇପାରୁନାହାନ୍ତି ପିଲା, ଜବ୍ ଆମ ପାଖକୁ ବିଧାୟକ ହେବା ହିସାବରେ ବହୁତ ପିଲା ଆସୁଛନ୍ତି ଚାକିରି କ୍ଷେତ୍ରରେ। ଆମେ ତାକୁ ଯେତେବେଳେ ସ୍କ୍ରିନିଂ କରୁଛୁ ଯେ ତୁ କ'ଣ କରିଛୁ, ତୋର ହୁନର କ'ଣ ଅଛି? କିଛି ନାହିଁ, ହୁନର ନାହିଁ।
ମାନେ କେମିତି ତୋତେ ଜବ୍ ଦେବ, ଯିଏ ଜବ୍ ଦେବ ସିଏ କେମିତି ତୋତେ ରଖିବ, ତୋତେ ପ୍ୟାକେଜ୍ ଦେବ? ତେଣୁକରି ଓଡ଼ିଶାର ଯୁବକମାନଙ୍କୁ ବିଶେଷ କରି ବହୁତ ସ୍କିଲ୍ର ଆବଶ୍ୟକତା ଅଛି, ସ୍କିଲିଂର ଆବଶ୍ୟକତା ଅଛି ଏବଂ ତାକୁ ସ୍କ୍ରୁଟିନାଇଜ୍ ବି କରିବା ଦରକାର ଅଛି। ସ୍କ୍ରୁଟିନ୍ କଲେ କ'ଣ ହେବ କି ବିଭିନ୍ନ କ୍ଷେତ୍ରରେ, ଯେମିତି ଆପଣ କହିଲେ ରାଜନୀତି କ୍ଷେତ୍ରରେ ଯୁବକମାନଙ୍କର ଇଚ୍ଛା ଅଛି। ଆପଣମାନେ, ଆମେ ଯେତେବେଳେ ରାଜନୀତି କରୁଥିଲୁ, ଇଏ ଅନସର୍ଟନ୍, ଆମେ ବିଧାୟକ ହେବୁ ବୋଲି କେବେ ଜାଣିଥିଲୁ? ବିଧାୟକ ତ ଗୋଟେ କନଷ୍ଟିଚୁଏନ୍ସିରେ ଗୋଟିଏ ଜଣେ ବିଧାୟକ ହେବ। ପାର୍ଟି ଯଦି ଏଠି ବଡ଼ ପାର୍ଟି ହିସାବରେ କହିଲେ BJP party, BJD party, Congress party ଅଛନ୍ତି, ତିନି ପାର୍ଟି ବଡ଼ ମାନେ ପାର୍ଟି ଅଛନ୍ତି। ସେଠି ତିନି ଜଣ ପ୍ରାର୍ଥୀ ହେବେ। ତିନି ଜଣ ପ୍ରାର୍ଥୀକୁ ଏଇ ସେକ୍ଟରରେ ଯେଉଁମାନେ ସବୁ ମାନେ ଚାଲାକ ଲୋକ, ସେ କେବେ କହିବେନି ଯେ ମୁଁ ସେଠି ଯାଇକି ନାଁ ଲେଖେଇବି ଆଉ ଫେଲୁଅର୍ ହେଇକି ତାପରେ ମୁଁ ପଛକୁ ଯିବି ବୋଲି। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ମାନେ ଥ୍ୟାଙ୍କଲେସ୍ ଜବ୍ ଏବଂ ଅନସର୍ଟନ୍ ଜବ୍ ପଲିଟିକ୍ସଟା। ତେଣୁକରି ମୋ କହିବା କଥା ହେଉଛି, ଯୁବକମାନେ ତାଙ୍କ ପାଇଁ ବି ମଧ୍ୟ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବି ଅଛି ଏବଂ ମ୍ୟୁନିସିପାଲିଟି ଅଛି। ରାଜନୀତିରେ ସବୁ ଲୋକଙ୍କର ଏବେ ଇଚ୍ଛା ହେଇଗଲାଣି ଯେ MLA ହେବି, MP ହେବି, ଆଉ ତଳକୁ ନାହିଁ।
ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯେ ଏ କଥା ଯଦି ଗୋଟିଏ କଥା ଗୋଟିଏ ଯୁବ ଏହାକୁ କିଭଳି ଗ୍ରହଣ କରେ ଏବଂ ଏହାକୁ ନେଇ କ୍ଷେତ୍ରରେ ଆମେ ଯେତେବେଳେ ଦେଖିବା, ଗୋଟେ MSME ଦିନ ଥିଲା, MSME ଓଡ଼ିଶାର ଷ୍ଟାଟସ୍ କ'ଣ ଥିଲା, ବର୍ତ୍ତମାନ MSME କ୍ଷେତ୍ରରେ କ'ଣ ସୁଯୋଗ ଅଛି ଓଡ଼ିଶାରେ? ଗୋଟିଏ ଯୁବ ଯଦି MSMEରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହିଁଲା, ଚାକିରି ଦେବାକୁ ଚାହିଁଲା, କ'ଣ କରିବାକୁ ପଡ଼ିବ?
ଆମେ ସବୁବେଳେ କହୁ, ଶୁଣୁ ବି, ଓଡ଼ିଶାର ପ୍ରଗତିର ରଥ ଆଗକୁ ଆଗକୁ ଚାଲୁଛି। ଯଦି ଆମେ ଗୋଟେ ରଥ ଭାବିଦେବା ଆମର ପ୍ରଗତିକୁ, ରଥର 30ଟି ଚକ, ଆମର 30ଟି ଜିଲ୍ଲା, ଆମେ 30ଟି ଜିଲ୍ଲାର ଯୁବଶକ୍ତିକୁ ଦେଖିବା। ଯୁବଶକ୍ତି ସବୁ ଜିଲ୍ଲାରେ, ଆଜି କଳାହାଣ୍ଡିର ଯୁବଶକ୍ତି ଅଛନ୍ତି, ଦେବଗଡ଼ର ଯୁବଶକ୍ତି ଅଛନ୍ତି, କଟକ ଭୁବନେଶ୍ୱର ବି ଯୁବଶକ୍ତି ଅଛନ୍ତି। ତାଙ୍କର କାପାବୁଲ୍ ପାୱାର ସେମ୍, କିନ୍ତୁ ତାଙ୍କୁ ଆମେ ୟୁଜ୍ କରୁଛୁ କେମିତି, ତାଙ୍କୁ ୟୁଟିଲାଇଜ୍ କରାହେଉଛି କେମିତି? ଆଜି ମୋ ଭାଇ ଅଗସ୍ତି ଭାଇ ଅଛନ୍ତି, ଆମର ତାରା ବାହିନୀପତି କହିଲେ ତାଙ୍କ ଗୋଟେ ନାଲକୋ ଅଛି, ଇଣ୍ଡଷ୍ଟ୍ରି ଅଛି। ସେଇଠିର ଯୁବକମାନେ ନିହାତି ଭାବେ ଚେଷ୍ଟା କରିବେ ଯେ ଇଣ୍ଡଷ୍ଟ୍ରିରେ ସେମାନେ କେମିତି ଡେଭଲପ୍ କରିବେ, ଚାକିରି କରିବେ କି ସେ କୋଇଲାକୁ ୟୁଟିଲାଇଜ୍ କରିକିରି କିଛି ଇଣ୍ଡଷ୍ଟ୍ରି ନିଜେ ତିଆରି କରିବେ, ସେମାନଙ୍କୁ ସେଇ ଜାଗାରେ ୟୁଜ୍ କରାହେଉଛି। କିନ୍ତୁ ଆଜି କଳାହାଣ୍ଡିର ପିଲାଟିଏ ଯୁବଶକ୍ତି, ତା ପାଖରେ କାପାସିଟି ଅଛି, ସିଏ କେମିତି ତା ଶକ୍ତିଟାକୁ ୟୁଟିଲାଇଜ୍ କରୁଛି। ଆଜି ଦେବଗଡ଼ର ପିଲାଟିଏ, ସେ ଚାହିଁଲେ ବି ଇଣ୍ଡଷ୍ଟ୍ରି ନାହିଁ, ମାଇନ୍ସ ନାହିଁ, ତାର ଶକ୍ତିଟାକୁ କେଉଁଠି ପ୍ରଦର୍ଶନ କରିବ? ତେଣୁ ଆଜି ଯେଉଁ ସମାଜ, ଆଜିର ସରକାର, ଆମେ ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି, ଆମେ ଆଗେ ପାରାଲାଲ କରିବାକୁ ପଡ଼ିବ ଯେ ଯୁବଶକ୍ତିକୁ ୟୁଟିଲାଇଜ୍ କେମିତି କରିବା। ଆଜି ଇଣ୍ଡଷ୍ଟ୍ରି ଯେଉଁଠି ମାଇନ୍ସ ଅଛି, ସେଠି ପିଲାମାନଙ୍କୁ ଟ୍ରେନିଂ ଦିଆଯାଉ, ସେ ଇଣ୍ଡଷ୍ଟ୍ରି କରିପାରିବେ କି ଚାକିରି କରିପାରିବେ କି ଭଲ ITI କରନ୍ତୁ, ଇଞ୍ଜିନିୟରିଂ କରିକିରି ସେଠି ଏନଗେଜ୍ ହୁଅନ୍ତୁ, ତାଙ୍କୁ ସେଇ ବାଟରେ ୟୁଜ୍ କରିବା କି ଉଦ୍ୟୋଗ ହେଇକିରି ଟ୍ରକ୍ କରିକି ଟ୍ରାନ୍ସପୋର୍ଟିଂ କରିପାରିବେ, ତାଙ୍କୁ ସେଇ ଜାଗାରେ ଉଦ୍ୟୋଗ କରି ଆଗକୁ ନିଆଯାଉ। ଆଜି ଦେବଗଡ଼ର ପିଲାଟିଏ ସିଏ କ'ଣ କରିବ? ସେ ଯେତେ ପାଖ ପଡ଼ିଶା ଆମର ଯେଉଁ ସିଷ୍ଟମ୍ ଅଛି, ଦେବଗଡ଼ରେ ଯଦି ଟ୍ରକ୍ଟିଏ କିଣିଲା ବି ସିଏ ଅନୁଗୁଳରେ ଲଗାଇ ପାରିବନି, କାରଣ ସେଟା ୟୁନିୟନ୍ ଅଛି, ବାହାର ଗାଡ଼ିକୁ ଏଣ୍ଟ୍ରି କରିବେନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆଜି ଦେବଗଡ଼ର ପିଲାକୁ ତାକୁ ସେଇ ବାଟରେ ୟୁଜ୍ କରାଯାଉ। ଆଜି ଏଗ୍ରୋ ଇଣ୍ଡଷ୍ଟ୍ରି ଅଛି, ଆଜି ଟୁରିଜିମ୍ ଇଣ୍ଡଷ୍ଟ୍ରି ଅଛି। ଖାଲି ଯେ ଇଣ୍ଡଷ୍ଟ୍ରି କହିଲେ ଯେ ଆମେ କୋଇଲା କି ଇସ୍ପାତ କି ଆଲୁମିନିୟମ ଇଣ୍ଡଷ୍ଟ୍ରି କହିଲେ ହେବନି, ବିଭିନ୍ନ ପ୍ରକାର ସୁଯୋଗ ଅଛି। ସରକାରଙ୍କର ବିଭିନ୍ନ ଯୋଜନା, ଆମର MSME minister କହୁଥିଲେ, ତାକୁ ସେଇ ଜାଗାରେ ତାଙ୍କୁ ଗୁରୁତ୍ୱ ଦିଆଯାଉ। ତେଣୁ ଆମକୁ ପାରାଲାଇଜ୍ କରିବାକୁ ପଡ଼ିବ। ଯେଉଁଠି ଇଣ୍ଡଷ୍ଟ୍ରି ଅଛି, ସେଠିର ଯୁବଶକ୍ତିକୁ ୟୁଟିଲାଇଜ୍ କରିବା ପାଇଁ, ତାଙ୍କର ପାରଦର୍ଶିକା ଦେଖାଇବା ପାଇଁ ତାଙ୍କୁ ସେଇ ଲାଇନ୍ରେ ଆମେ ଇନଭେଷ୍ଟ କରୁ। ଆଉ ଯେଉଁ ଜାଗାରେ ଆଜି କଳାହାଣ୍ଡି ଆଜି ଚାଷ, ସେଇଠି ଏଗ୍ରୋ ଇଣ୍ଡଷ୍ଟ୍ରିରେ ତାକୁ ଇନଭେଷ୍ଟ କରାଯାଉ, ସେଇଠି ଅଧିକା ସରକାରଙ୍କ ତରଫରୁ ପାରାଲାଲ କରିବା ପାଇଁ ସେଇଠି ଏଗ୍ରୋ ଇଣ୍ଡଷ୍ଟ୍ରିର ଆଜି ଯେଉଁ ଆମର ଫେସିଲିଟି ଅଛି, ଯେଉଁ ଆମର MKUI ଯୋଜନା ଅଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆମେ ଦେଖାଯାଉ ଯେ ଯେଉଁଟା ଇଣ୍ଡଷ୍ଟ୍ରି ନାହିଁ ସେଇ ଜିଲ୍ଲାରେ ଅଧିକା ଫଣ୍ଡସ୍ ଦିଆଯାଉ, ଟାର୍ଗେଟ୍ ଅଧିକା ଦିଆଯାଉ, ଅଧିକା ପିଲା କେମିତି ଏନଗେଜ୍ ହେବେ। ହେଲେ ଆମର ଗୋଟେ ପାରାଲାଲ ଯେଉଁ ରଥ, ପ୍ରଗତିର ରଥ ନିହାତି ଭାବେ ଆଗକୁ ଯିବ।
ଓଡ଼ିଶାର ସବୁ ଅଞ୍ଚଳର କିଛି ଚିତ୍ର ଭିନ୍ନ ଭିନ୍ନ, କିନ୍ତୁ ଶ୍ରୀ ମଙ୍ଗୁଖିଲ ଏହାର ଉତ୍ତର ଦେଇପାରିବେ ଯେ ଚିତ୍ରକୋଣ୍ଡା ଭଳି ଗୋଟିଏ ଅଞ୍ଚଳରେ ଯେତେବେଳେ କି ଗୁରୁପ୍ରିୟା ସେତୁ ନଥିଲେ ବୋଧହୁଏ ବିକାଶ କେଉଁଠି ଥାନ୍ତା, ସେଠାକାର ଯୁବଶକ୍ତି ଏହାକୁ ନେଇ କ'ଣ ବିଚାର କରେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆସିଲେ ଆଜି ଭୁବନେଶ୍ୱରର ଯୁବା କ'ଣ ଭାବୁଛି, ଗୋଟିଏ ଉପାନ୍ତ ଅଞ୍ଚଳର ଯୁବା ଯଦି ଭାବିବେ ତା ପାଖରେ କ'ଣ ସୁଯୋଗ ଅଛି? ଶ୍ରୀ ମଙ୍ଗୁଖିଲ।
ଆଜି ଅନେକ ଯୁବକ ଯୁବତୀମାନେ ଆଦିମ ଜନଜାତି କୟା ଏବଂ ଆମର ସେ ଡିଡାଇ ସମ୍ପ୍ରଦାୟର ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଯେଉଁ ରହିଛନ୍ତି, ସେମାନେ ଶହ ଶହ ଯୁବକ ଯୁବତୀ ଆଜି ଏ କିସ୍ ଏବଂ କିଟ୍ କଲେଜରେ ସେମାନେ ପାଠ ପଢ଼ି ଏବଂ ତାଙ୍କ ଭବିଷ୍ୟତ ଗଢ଼ିଛନ୍ତି। ସେଥିପାଇଁ ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ତ ନିଶ୍ଚିତ ଭାବରେ ଆଜି ଆମ ଚିତ୍ରକୋଣ୍ଡା କଥା ଯେଉଁ କହିବି, ଯେଉଁ ପାହାଡ଼ିଆ ଅଞ୍ଚଳ, ଭୌଗୋଳିକ ଦୃଷ୍ଟିକୋଣରୁ ପିଲାମାନେ, ଯୁବକ ଯୁବତୀମାନେ ଆଜି ପାଠ ପଢ଼ିଲା ପରେ ସେମାନଙ୍କୁ ରୋଜଗାର ନାହିଁ, ସେମାନଙ୍କୁ ନିଯୁକ୍ତି ନାହିଁ, ସେମାନେ ଚାକିରି କରିବାର ସୁଯୋଗ ପାଉନାହାନ୍ତି। ଆଜି ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ସଂସ୍ଥା ଯେଉଁ ରହିଛି, ବିଭିନ୍ନ ସଂସ୍ଥାରେ ଏଠିକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି। କିନ୍ତୁ ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ ବା ଆମ ମାଲକାନଗିରି କଥା କୁହନ୍ତୁ କିମ୍ବା ଚିତ୍ରକୋଣ୍ଡାର ଯେଉଁ ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, ସେଠିକାର ପିଲାମାନେ ଯେତେବେଳେ ପାଠ ପଢ଼ିଲା ପରେ ସେମାନଙ୍କୁ କୌଣସି କ୍ଷେତ୍ରରେ ସେମାନଙ୍କୁ ସୁଯୋଗ ମିଳିପାରୁନାହିଁ। ଚାକିରି କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ରରେ ହେଉ, ସେମାନେ ବାଧ୍ୟ ହେଇ ଆଜି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏବଂ ଗୋଟିଏ କଥା କହିବି ଯେ ଆମ ଯେଉଁ ମାଲକାନଗିରି ଜିଲ୍ଲା ଗୋଟିଏ ସବୁଜ କ୍ଷେତ୍ର ପରିପୂର୍ଣ୍ଣ ଜିଲ୍ଲା ବା ପାହାଡ଼ିଆ ଜିଲ୍ଲା, ସେ ଅଞ୍ଚଳରେ ଅନେକ ଇଣ୍ଡଷ୍ଟ୍ରି କରାଯାଇ ପାରିଥାନ୍ତା ବା କରାଯାଇଥିଲେ ନିଶ୍ଚିତ ଭାବରେ ସେଠାକାର ଯୁବକ ଯୁବତୀମାନେ ସେମାନେ ରୋଜଗାରକ୍ଷମ ହେଇଥାନ୍ତେ ଏବଂ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ପାଇଥାନ୍ତେ। କିନ୍ତୁ ଅତି ଦୁଃଖର ବିଷୟ, ସେଠି ବିଭିନ୍ନ ପ୍ରକାର ଖଣି ଖାଦାନ ରହି ମଧ୍ୟ, ବକ୍ସାଇଟ୍ ଖଣିର ମଧ୍ୟ ରହିଛି, ସର୍ଭେ ମଧ୍ୟ ହେଇଛି, ଯାହାଦ୍ୱାରା କି ସେ ଯେଉଁ ଖଣି ଖାଦାନ ଯେଉଁ ନ ହେବା ଦ୍ୱାରା ସେଠିକାର ଯୁବକ ଯୁବତୀମାନେ ଆଜି ନିଯୁକ୍ତିରେ ସୁଯୋଗ ପାଇପାରୁନାହାନ୍ତି ବା ଚାକିରି କ୍ଷେତ୍ରରେ ସୁଯୋଗ ପାଇପାରୁନାହାନ୍ତି। ଓଡ଼ିଶାରେ ଅନେକ ଜିଲ୍ଲାରେ ଅନେକ କଳକାରଖାନା ତିଆରି ହେଇଛି, କିନ୍ତୁ ଯେଉଁ ଜିଲ୍ଲାରେ କଳକାରଖାନା କିମ୍ବା ଇଣ୍ଡଷ୍ଟ୍ରି ଯେଉଁ ରହିଛି, ସେଠାକାର ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ସେମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି। ଆଉ ଯେଉଁ ଜିଲ୍ଲାରେ କି କଳକାରଖାନା କିମ୍ବା ଇଣ୍ଡଷ୍ଟ୍ରି ଯେଉଁ ହେଇନାହିଁ, ସେ ଅଞ୍ଚଳର ଯୁବକ ଯୁବତୀମାନେ ସେମାନେ ଆଜି ବେକାର ହେଇକରି ବସିଛନ୍ତି ଏବଂ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ, ନିଜର ପେଟ ଜୀବିକା ପାଇଁ, ନିଜର ପେଟ ପୋଷଣ କରିବା ପାଇଁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। ସବୁ ବିଭାଗରେ ଯଦି ଚାକିରି ସୃଷ୍ଟି କରାଯାଇଥାନ୍ତା, ତାହେଲେ ଆଜି ଓଡ଼ିଶାରେ ଅନେକ ଯୁବକ ଯୁବତୀମାନେ ଚାକିରି କରିବାର ସୁଯୋଗ ପାଇଥାନ୍ତେ। ଏବଂ ଗୋଟିଏ କଥା କହିବି ଯେ ଆମ ଯେଉଁ ଗାଁ ଗହଳିର କଥା, ଯେଉଁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ ବା ଯେଉଁଠିକି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଯେଉଁ ପିଲାମାନେ ଯେଉଁ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ସ୍କିଲ୍ ଡେଭଲପମେଣ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟାକି ଗୋଟିଏ ଆଦିବାସୀ ପିଲା ସେ ନିଶ୍ଚିତ ଭାବରେ ଚାଷ କରିବାର ପ୍ରଣାଳୀ ଜାଣିଥିବ, ସେ ଚାଷ କରିପାରିବ। ଯେଉଁଟାକି ମୁଁ ଆଜି ଗୋଟେ ବିଧାୟକ ହେଇ ମଧ୍ୟ ମୋ ଘରେ ମୁଁ କୁକୁଡ଼ା ଚାଷ କରୁଛି, ଛେଳି ଚାଷ ମଧ୍ୟ କରୁଛି, ଗାଈ ଗୋରୁ ଚାଷ କରୁଛି ଏବଂ ପୋଖରୀ ଗୋଟେ 5 ଏକର ପୋଖରୀ ଅଛି, ମାଛ ଚାଷ କରୁଛି ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛି। ତ ନିଶ୍ଚିତ ଭାବରେ ଯଦି ଏଇ ଯେଉଁ ଚିନ୍ତା ଯଦି ଯୁବକ ଯୁବତୀମାନଙ୍କର ଭିତରେ ଯଦି ପଶିବ ଯେ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବି ଏବଂ ନିଜେ ମୁଁ ରୋଜଗାରକ୍ଷମ ହେଇପାରିବି, ଖାଲି ଚାକିରି କରିଦେଲେ ସେ ରୋଜଗାରକ୍ଷମ ହେବ ନାହିଁ। ବିଭିନ୍ନ ପ୍ରକାର ଧନ୍ଦାମୂଳକ ଅଛି ସମାଜରେ।
ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଜାଣିବା ଯେ ଇଏ ଷ୍ଟାର୍ଟଅପ୍କୁ ନେଇ ବର୍ତ୍ତମାନ ଯେଉଁଭଳି ଚିତ୍ର ଆସୁଛି, ଯେଉଁଭଳି ଆଶା କରାଯାଇପାରେ, ଆମ ରାଜ୍ୟ ମଧ୍ୟ ସେଇଭଳି କ୍ଷେତ୍ରରେ ଆଗକୁ ବଢ଼ୁଛି କି ସାର୍?
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରୁ ବହୁ ଲୋକ ଆସିଛନ୍ତି, ଆଜି ସହରାଞ୍ଚଳରେ ଅଛନ୍ତି। ମୁଁ ବି ଗୋଟେ ନିପଟ ମଫସଲ ଗାଁରୁ ଆସିଛି। ଯେତେ ଯେଉଁଟେ ଖଣି ଅଛି ସେଠି ଆଦିବାସୀ ଅଛନ୍ତି, ଦଲିତ ଖଟିଖିଆ ଅଛନ୍ତି। ଜଙ୍ଗଲ, ଜମି, ପାଣି ଯେଉଁଠେ ଆଦିବାସୀ ସେଇଠି। ରାଜ୍ୟ ସରକାର ଷ୍ଟାର୍ଟଅପ୍ ଓଡ଼ିଶା, ଏ ତ ଷ୍ଟାର୍ଟଅପ୍ ଓଡ଼ିଶା, ଏଇଟା ଗୋଟେ 2 ଦିନିଆ ସର୍ଭେ ହଉ ଯେ ଗ୍ରାମାଞ୍ଚଳର ପିଲାମାନେ ଷ୍ଟାର୍ଟଅପ୍ ଓଡ଼ିଶାରେ କେତେ ଜଡ଼ିତ ଅଛନ୍ତି, କେତେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଷ୍ଟାର୍ଟଅପ୍ ଓଡ଼ିଶାରେ କେତେ ତାଙ୍କର ଅନୁଭୂତି କ'ଣ ଅଛି, କ'ଣ କରିଛନ୍ତି, ଗୋଟେ ଅନୁଧ୍ୟାନ କରାଯାଉ। ୟୁଥ୍ ମାସ୍, ପୁଅ ଝିଅ ଗ୍ରାମାଞ୍ଚଳରେ, ବାହିନୀପତିର ପୁଅ ବିଦେଶରେ ପାଠ ପଢ଼ୁଥିଲା, ଆସିଲା, ଷ୍ଟାର୍ଟଅପ୍ ଓଡ଼ିଶାରେ ରେଜିଷ୍ଟ୍ରେସନ କଲା ଏବଂ ତାର ସୁଯୋଗ ପାଇପାରେ। କିନ୍ତୁ ଗାଁର ଦିବ୍ୟା ମୁଦୁଲିର ପୁଅ ସିଏ ଷ୍ଟାର୍ଟଅପ୍ ଓଡ଼ିଶାରେ ଜଏନ୍ କରିପାରିଛି କି? ଶ୍ୟାମ ହରିଜନର ପୁଅ ଝିଅ ସିଏ ଆସି ଭୁବନେଶ୍ୱରରେ ଷ୍ଟାର୍ଟଅପ୍ ଓଡ଼ିଶାରେ ଜଏନ୍ କାମ କରିପାରୁଛି କି? ନା ତାକୁ ଋଣ ମିଳୁଛି ନା କ'ଣ କରିପାରୁଛି ସେ? 99.9% ଲୋକ ଷ୍ଟାର୍ଟଅପ୍ ଓଡ଼ିଶା ବିଷୟରେ ଜାଣନ୍ତିନି। ମୋର ଅନୁଭୂତିରେ ଆଉ ଗୋଟିଏ କଥା କହିବି। ରାଜ୍ୟ ସରକାର ଯେତେବେଳେ ମାଇନ୍ସ ଯେଉଁଟା ଅଛି ସେଇଟା ଇଣ୍ଡଷ୍ଟ୍ରି ଆସୁଛି। ବିନା ମାଇନ୍ସରେ ଓଡ଼ିଶାକୁ କିଏ ଆସିଛି କି? ଆମେ ଗର୍ବ କରୁଛେ, ଆମେ ତାଳି ମାରୁଛେ, ଡେଉଁଛେ, ଲକ୍ଷେ ବେଦାନ୍ତ ଲକ୍ଷେ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବ। କ'ଣ ପାଇଁ? ଆମର ଖଣି ନେଲା, ଆମର ଗ୍ରାଫାଇଟ୍ ନେଲା, ଆମର ପାଣି ନେଲା, ଆମର କୋଇଲା ନେଲା, ଆମର ସବୁ ନେଲା, ସେ ଇନଭେଷ୍ଟମେଣ୍ଟ କରିବ। ଏଠି ଗାଡ଼ି ଫ୍ୟାକ୍ଟ୍ରି କିଏ କଲାଣି କି? ଟାଟା ଫ୍ୟାକ୍ଟ୍ରି ଗାଡ଼ି ତିଆରି କରିବା ପାଇଁ କି ସାଇକେଲ ତିଆରି କରିବା ପାଇଁ କିଏ ଆସିଲାଣି କି ଓଡ଼ିଶାକୁ? ଇଣ୍ଡଷ୍ଟ୍ରି ଯଦି ଆସିବ ତାହେଲେ ବିଭିନ୍ନ ପ୍ରକାର ସାଇକେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆସିବା ଦରକାର। କେବଳ ଆମର ଖଣି ଖାଲାଜ ଅଛି, ସେଇଥିପାଇଁ ଇଣ୍ଡଷ୍ଟ୍ରି ଆସୁଛି। ସେମାନେ ଏଗ୍ରିମେଣ୍ଟ କରୁଛନ୍ତି, କେତେ କରୁଛନ୍ତି, କେତେ କରିକି ଚାଲି ଯାଉଛନ୍ତି। ଆମର ଯେତେବେଳେ ଏଗ୍ରିମେଣ୍ଟ ହେଉଛି ସେତେବେଳେ ପାରିପାର୍ଶ୍ୱିକ ଇଣ୍ଡଷ୍ଟ୍ରି କରିବା ପାଇଁ ଗୋଟେ ଛୋଟ ଛୋଟ ଯାହା ତାଙ୍କୁ ଆବଶ୍ୟକ, ଧନ୍ୟ HL କଲା, ନାଟୁ ବୋଲ୍ଟୁଠୁ ଆରମ୍ଭ କରିକିରି ଯାହା ଯାହା ଆବଶ୍ୟକ, ନାଲକୋକୁ ଯାହା ଯାହା ଆବଶ୍ୟକ, NCL factory ଗୋଟେ ହେଇଛି କି ନା? ଉତ୍କଳ ଆଲୁମିନିଆ NCL factory କେବେ ସେଇଟା ସୁଯୋଗ ଦେଇଛି କାହାକୁ? ଯାହା କରିବେ ସେମାନେ ୱାଇଜାଗରୁ ଆଣିବେ, ଯାହା ମାଡ୍ରାସରୁ ଆଣିବେ, କିନ୍ତୁ ଓଡ଼ିଶାର ତ ନେଉନାହାନ୍ତି। ଯଦି ଓଡ଼ିଶାର ଲୋକ ଯଦି ଟାଟାରେ ଟାଟା ଫ୍ୟାକ୍ଟ୍ରି ଚାକିରି କରିଥିବ, ଇଏ ଇଣ୍ଡଷ୍ଟ୍ରି କରିବ ଟାଟା କମ୍ପାନୀରେ, ତାହେଲେ ଓଡ଼ିଶା ଲୋକ ଉପକୃତ ହେବେ, ଓଡ଼ିଆ ପିଲା ଚାକିରି ପାଇବେ। ବିଭିନ୍ନ ଚାକିରି ଏଠି ନାଟ ଇମ୍ପୋର୍ଟାଣ୍ଟ।
ଶ୍ରୀ ଅଶୋକ ମହାନ୍ତି, ବର୍ତ୍ତମାନ ଏଇସବୁ ଯଦି ଚ୍ୟାଲେଞ୍ଜ ଅଛି, ତାହେଲେ ସେ ଚ୍ୟାଲେଞ୍ଜର ସଲ୍ୟୁସନ୍ କ'ଣ ଆପଣଙ୍କ ପାଖରେ ଅଛି?
ମୁଁ ଦୁଇ ତିନିଟା ଅନୁଭବ ମୁଁ କହିକି ଆପଣଙ୍କୁ ବିଷୟ କହିବାକୁ ଚାହୁଁଛି। 2000 ମସିହାରେ ସେତେବେଳେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଥାନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ମୁଁ ପାଖାପାଖି ମୋ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ପାଖାପାଖି ତାଙ୍କର ନୋମିନି ହିସାବରେ କାମ କରୁଥାଏ। NTPCର କର୍ତ୍ତୃପକ୍ଷ କହିଲେ, ଅଶୋକ ବାବୁ, ଆଉ ଆମକୁ ଟିକେ ପିଲା ଦରକାର। ଆମେ କହିଲୁ ଯେ ଆମ ପିଲା ଆପଣମାନେ ରଖନ୍ତୁ। ସେ କହିଲେ, ଆମେ ରଖିବୁ, ଆପଣ ଦିଅନ୍ତୁ। ତ ସେ କହିଲେ ଯେ ଆମକୁ 5ଟା ଆର୍ଗନ୍ ୱେଲ୍ଡର ଦରକାର। ଆର୍ଗନ୍ ୱେଲ୍ଡର, ମୁଁ ତ ୱେଲ୍ଡର ଜାଣିଥିଲି, କିନ୍ତୁ ଆର୍ଗନ୍ ୱେଲ୍ଡର ମୋର ଧାରଣା ନଥିଲା। ମୁଁ ସବୁ ପିଲାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଆର୍ଗନ୍ ୱେଲ୍ଡର କିଏ ଅଛି, ଆସ କାମ କରିବ। ପୁରା ମୋ ଜିଲ୍ଲା ସାରା ଖୋଜିଲି, ଆର୍ଗନ୍ ୱେଲ୍ଡର କେହି ମିଳିଲେ ନାହିଁ। ଆସିଲେ କେଉଁଠୁ? ବିହାରରୁ। ସେ ବିହାରରୁ ମଗେଇକିରି କାମ କଲେ ଆର୍ଗନ୍ ୱେଲ୍ଡର। ତାପରେ ଆସ୍ତେ ଆସ୍ତେ ପିଲା ବାହାରିଥିବେ। ଇଏ ଗୋଟେ ଛୋଟ ଉଦାହରଣ। ଯେଉଁ ସ୍କିଲ୍ କଥା କୁହାଯାଉଛି, ସ୍କିଲ୍ ଇଣ୍ଡିଆ ପାଇଁ ଯେଉଁ ମୋଦିଜୀଙ୍କର ଯୋଜନା ଅଛି ସ୍କିଲ୍ ଇଣ୍ଡିଆ, ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍କିଲ୍ ଡେଭଲପମେଣ୍ଟର ଦାୟିତ୍ୱ ନେଇଥିଲା ବେଳେ ଓଡ଼ିଶା ସମେତ ବିଭିନ୍ନ ଜାଗାରେ ସ୍କିଲ୍ର କାମ କଲେ। ଇଏ ଗୋଟେ ନିଛକ କଥା। ଆଜି ଏ ଷ୍ଟାର୍ଟଅପ୍ କଥା କହୁଛନ୍ତି ବା MSME କଥା କହୁଛନ୍ତି, ମୋର ଆଉ ଗୋଟେ ଅନୁଭବ କହୁଛି ଯେ ମୁଁ ଖଦି ବୋର୍ଡ଼ର ଡାଇରେକ୍ଟର ଥିଲି। ଆମ ଜିଲ୍ଲାରେ ଯେତେବେଳେ ଆମେ ପ୍ରୋତ୍ସାହନ ଦେଉଥିଲୁ PMGPକୁ, ସେତେବେଳେ ଫ୍ଲାଇ ଆସ୍ ବ୍ରିକ୍ କରିବା ପାଇଁ ବହୁତ ଯୁବ ଶିଳ୍ପୋଦ୍ୟୋଗୀ ଆମେ କହିଥିଲୁ ଏବଂ ସମସ୍ତେ କହିଲେ, ଆଜ୍ଞା, ଏଇଟା ଚାଲୁନି, ଏଇଟା ଚାଲିବନି। ଆମେ ପ୍ରୋତ୍ସାହନ ଦେଉଥିଲୁ, କିନ୍ତୁ ସବସିଡ଼ି ବି ଦେଉଥିଲୁ, କିନ୍ତୁ କହିଲେ ଏଇଟା ଚାଲିବ ନାହିଁ। ଆମେ ତାଙ୍କୁ କାଉନସିଲିଂ କରୁଥିଲୁ, କାହିଁକି ଚାଲିବନି, ତୁମକୁ ପାଉଁଶ ଦିଆଯିବ, ତୁମକୁ ର ମେଟେରିଆଲ୍ ଦିଆଯିବ, ତୁମକୁ ସୁବିଧା ଦିଆଯିବ, ତୁମେ କର। କରୁନଥିଲେ। ସେତେବେଳେ ମିଳିତ ସରକାର ଥିଲା ଆମର।
ପରବର୍ତ୍ତୀ ସମୟରେ ଏବେ ଦେଖନ୍ତୁ, ଗୋଟେ ବ୍ଲକରେ ଆସ୍ ବ୍ରିକ୍ ପାଖାପାଖି 40ରୁ 50ଟି ଅଛି। ଯେଉଁ ଯୁବକମାନେ 15 ବର୍ଷ ପୂର୍ବେ ୟାକୁ କରିବା ପାଇଁ ଅମଙ୍ଗ ହେଉଥିଲେ, ସେମାନେ ଆଜି ସମୟର ପରିବର୍ତ୍ତନରେ, ସମୟର ସ୍ରୋତରେ ପରିବର୍ତ୍ତନ ହେଇକରି ଆସ୍ ବ୍ରିକ୍ ଫ୍ୟାକ୍ଟ୍ରି କରିଛନ୍ତି ଏବଂ ଆପଣଙ୍କର ଜନସାଧାରଣ ଯେଉଁମାନେ ଘର ତିଆରି କରୁଛନ୍ତି, ଆମେ ଆସ୍ ବ୍ରିକ୍ରେ କରୁଛନ୍ତି। ସେ ସମୟରେ କ'ଣ ହେଉଥିଲା ନା, ସେ ସମୟରେ ଗୋଟେ ପ୍ରୋପାଗଣ୍ଡା ଥିଲା ଯେ ଇଟା ଘର ଭଲ, ଆସ୍ବ୍ରିକ୍ ଗରମ ହୁଏ, ବିଭିନ୍ନ କଥା ହେଉଥିଲା। ତାକୁ ସରକାର ହସ୍ତକ୍ଷେପ କଲେ ଏବଂ ଆସ୍ବ୍ରିକ୍ ତିଆରି ଚାଲିଲା। ଏବେ ଗୋଟେ ଗୋଟେ ବ୍ଲକରେ 30ଟା, 40ଟା, 50ଟା ଆସ୍ବ୍ରିକ୍ ଅଛି। ଯେଉଁ ଆସ୍ ହ୍ୟାଣ୍ଡଲିଂର ସିଷ୍ଟମ୍ ଅଛି, ବିଭିନ୍ନ ଜାଗାରେ ଯେଉଁ ଇକୋ ସିଷ୍ଟମ୍ ଅଛି, ତାହା ମଧ୍ୟ ଦୂର ହୋଇପାରୁଛି। ଓଡ଼ିଶାରେ 2700 ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସବୁ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ, ଆପଣଙ୍କର ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ, ଆପଣଙ୍କ ବିଭିନ୍ନ କ୍ଷେତ୍ରରେ ଷ୍ଟାର୍ଟଅପ୍ କାମ କରିବା ଆରମ୍ଭ ହେଉଛି। ଓଡ଼ିଶାରେ ମଧ୍ୟ ଷ୍ଟାର୍ଟଅପ୍ର ବହୁତ ସମ୍ଭାବନା ଅଛି। ଯଦି ଏଇ ଓଡ଼ିଶାର ଯୁବକ ରିତେଶ ଅଗ୍ରୱାଲ ସାରା ଭାରତରେ, ସାରା ପୃଥିବୀରେ ଷ୍ଟାର୍ଟଅପ୍ କରିକି ଆଜି 5000 କୋଟି ଟଙ୍କାର ମାଲିକ ହେଇଛନ୍ତି ଏବଂ ମାତ୍ର +2 ପଢ଼ୁଥିବା ଯୁବକ, ଇଏ ବୋଧେ ଦିବ୍ୟଶଙ୍କର ଭାଇଙ୍କ ଜିଲ୍ଲାରୁ ବୋଧେ ସେ ରିତେଶ ଅଗ୍ରୱାଲ, ସେ ଷ୍ଟାର୍ଟଅପ୍ କରିକି ଆରମ୍ଭ କରିଛି। ଯେଉଁଟା ସେ ଅନୁଭବ କଲେ, ହୋଟେଲକୁ ଗଲେ ବେଡ଼ସିଟ୍ ଭଲ ନାହିଁ, ସାବୁନ ଭଲ ନାହିଁ, ପରିଷ୍କାର ନାହିଁ, ସେତିକି କାମ ସେ ଚେଞ୍ଜ କରିକି ଆଜି ହଜାର ହଜାର ଯୁବକକୁ ସେ କାମ ଦେଉଛନ୍ତି। ତେଣୁ ଷ୍ଟାର୍ଟଅପ୍ ଗୋଟେ ଏମିତି ବିଷୟ ଯାହାକି ଓଡ଼ିଶାର ଯୁବକମାନଙ୍କୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗ କରିବ ଏବଂ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ। ଏଠି ଯଦି ଆମେ ଆମ ଯୁବକମାନଙ୍କୁ ସମସ୍ତ ସହଯୋଗ କରିବା, ତାହେଲେ ଓଡ଼ିଶାର ଯୁବଶକ୍ତି ବହୁତ ଆଗକୁ ଯିବ। କାହିଁକି ଇଏ ଉତ୍କଳୀୟ ପରମ୍ପରାରେ, ଇଏ କଳିଙ୍ଗରେ ବାଣିଜ୍ୟ, ନୌବାଣିଜ୍ୟ ଏବଂ ଅନ୍ୟାନ୍ୟ କଥା ଯଦି ହିସାବ କରାଯାଏ, ଆମ ସଂସ୍କୃତି, ଆମର କଲଚର, ଆମର ବିଭିନ୍ନ କଥା ଇଏ ବହୁତ ରିଚ୍। ୟାକୁ ଯଦି ପୁଣି ମନେ ପକାଇ ଦିଆଯାଏ ହନୁମାନ ଭଳିଆ ଯେ ଇଏ କଳିଙ୍ଗର ଯୁବକ ନୌବାଣିଜ୍ୟରେ ଜାଭା ସୁମାତ୍ରା ବୋର୍ଣ୍ଣିଓକୁ ଯାଉଥିଲେ, ଆଜି ମଧ୍ୟ ଇଏ ଓଡ଼ିଶାର ସମ୍ଭାବନାରେ ସେ କାମ ହେଇପାରିବ ଏବଂ ଯୁବଶକ୍ତିକି ଆମେ ଆଗକୁ ନେଇପାରିବା, ଇଏ ମୋର ବିଶ୍ୱାସ ଅଛି।
ଦିବ୍ୟଶଙ୍କର ମିଶ୍ର, ଏବେ ଦେଖାଯାଉଛି ଯେ ଗ୍ରାମାଞ୍ଚଳରେ ହେଉ, କୃଷି କ୍ଷେତ୍ରରେ କିନ୍ତୁ ଲୋକଙ୍କର ମନ ବଳିଛି। କେହି ଆମ୍ବ ଚାଷ କରି ଲକ୍ଷାଧିକ ଟଙ୍କା ପାଇପାରୁଛନ୍ତି। ଏ କ୍ଷେତ୍ରରେ ଯଦି ଦେଖିବା, ଚାଷୀ ଯେଉଁ କୃଷି କ୍ଷେତ୍ରରେ ଆମେ ଏସବୁ କ୍ଷେତ୍ରରେ ଦେଖୁଛେ, ଚାଷବାସରେ ଦେଖୁଛେ, ସେସବୁ ଅନ୍ୟ କ୍ଷେତ୍ରରେ କାହିଁକି ଦେଖିବାକୁ ମିଳୁ?
ଆଫ୍ରିକାରେ ଯେତେବେଳେ ଗୋଲ୍ଡ ବାହାରିଲା, ସେତେବେଳେ ସମସ୍ତେ ଗୋଲ୍ଡ ମାଇନ୍କୁ ଯାଇକି ମାଟି କାଢ଼ିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କିଛିଟା ଡେନିମ୍ କମ୍ପାନୀ ସେମାନେ ମାଇନର୍ସମାନଙ୍କ ପାଇଁ ଡ୍ରେସ୍ ତିଆରି କରିଥିଲେ ଆଉ ସବୁଠୁ ବଡ଼ କମ୍ପାନୀ ହେଇପାରିଲେ। କିଛିଟା କମ୍ପାନୀ ସୋଭେଲ, ସେ ଗଇଁତି, ଶାବଳ ସବୁ ତିଆରି କଲେ, ସେମାନେ ସବୁଠାରୁ ଅଧିକା ପଇସା କମେଇଥିଲେ, ସେ ଯେଉଁମାନେ ଯାଇକି ଅଳ୍ପ ଅଳ୍ପ ଛୋଟ ଛୋଟ ଗୋଲ୍ଡ ମାଇନିଂ କରୁଥିଲେ। ତ ବୁଦ୍ଧିମତା ଯିଏ ଅଛି, ଯିଏ ସେଇ ସମୟର ଭ୍ୟାଲ୍ୟୁ ସିଷ୍ଟମକୁ ବୁଝିପାରିବ, ସେଇ ସମୟର ଅର୍ଥନୀତିକୁ ବୁଝିପାରିବ। ତ ମୁଁ ଯୁବାପିଢ଼ିଙ୍କ ପାଇଁ ଗୋଟେ ସନ୍ଦେଶ, ବ୍ୟାଙ୍କରେ କିଏ ପଇସା ରଖେ? ବ୍ୟାଙ୍କରେ ପଇସା ରଖୁ ଆମମାନେ ସମସ୍ତେ। ବ୍ୟାଙ୍କରେ ପଇସା ରଖୁ ଆମମାନେ, କିନ୍ତୁ ତାକୁ ପ୍ରକୃତରେ ବିନିଯୋଗ କରନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ। ଆପଣ ଦେଖନ୍ତୁ, ଏଇ ଦେଶରେ ଯେତେ ବି ଆମେ ପଇସା ଗରିବ ଲୋକମାନେ ବ୍ୟାଙ୍କରେ ରଖିଲେ, ତାକୁ ଅନେକ ବଡ଼ କମ୍ପାନୀ ତାକୁ ୟୁଟିଲାଇଜ୍ କରିକି ପୁରା ବିଶ୍ୱରେ ସବୁଠାରୁ ରିଚେଷ୍ଟ କମ୍ପାନୀ ସେମାନେ ହେଇପାରିଲେ। ଆଜି ମୁଁ ଭାବୁଛି ଆମେ ଆମକୁ ଟିକେ ପରିବର୍ତ୍ତନ କରିବାର ଅଛି। Ideas governs the world. ଟିକେ ଚିନ୍ତାଧାରାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଯୁବାପିଢ଼ିଙ୍କ ମାନଙ୍କୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ପ୍ରଥମେ ମୁଁ କହିଲି ଚିନ୍ତନ ପ୍ରକ୍ରିୟା। ଆମେ ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ଅଛି। ଆମେ ମ୍ୟାକ୍ସିମମ୍ ଆମେ କଥା କହୁଛୁ କେବଳ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ। ସେଇଟା ମୁଁ ଭାବୁଛି 2 ନମ୍ବରରେ ଆସିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଜିର ଦିନରେ ପ୍ରାୟ ସମସ୍ତେ କିଛି ନା କିଛି ଉପାର୍ଜନ କରୁଛନ୍ତି। ଆମର ଓଡ଼ିଶାରେ 550 କିଲୋମିଟର କୋଷ୍ଟ ଅଛି। ଆମେ ଭାରତବର୍ଷର 53% ଆଲୁମିନିୟମ ବକ୍ସାଇଟ୍ ଡିପୋଜିଟ୍ ରଖିଛୁ, 33% ଆମେ ରଖିଛୁ କୋଲ୍ ଡିପୋଜିଟ୍, ଆମେ 25% of the country iron ore deposit ଅଛି, ଆମେ ୱାର୍ଲଡର ହାଇଏଷ୍ଟ ଡିପୋଜିଟ୍ କ୍ରୋମାଇଟ୍ ଅଛି, ଆମ ପାଖରେ ସବୁଠାରୁ ପ୍ରାୟ 23% ଜଙ୍ଗଲ ସମ୍ପଦା ଅଛି, ପ୍ରାୟ 33% ଭାରତବର୍ଷର ପାଣି ୱାଟର ରିସୋର୍ସ ଆମ ପାଖରେ ଅଛି। ଯଦି ଆମ ପାଖରେ ସବୁ ଅଛି, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମର ଅର୍ଥନୀତି କାହିଁକି ସୁଦୃଢ଼ ହେଉନି? ଏବେ ଆତ୍ମଚିନ୍ତନ କରିବାର ସମୟ ଆସିଛି।
ଶ୍ରୀ ପବିତ୍ର ସାମନ୍ତା, ଯେ ଆଜିର ଯୁବପିଢ଼ି କ'ଣ ଭାବେ ନିଜକୁ, କାହା ସରକାରଙ୍କର ଗୋଟିଏ ବଡ଼ ଯୋଜନା ତା ପାଇଁ ଆସୁ, ନା ନିଜ ଭିତରେ କୌଣସି ଆତ୍ମବିଶ୍ୱାସ ଜାଗୁ, ନା ଏମିତି କୌଣସି ପରିସ୍ଥିତି ନିଜେ ତିଆରି କରୁ ଯାହାକୁ ସେ ନିଜେ ସାମ୍ନା କରିକି ବୁଝିଛି ଯେ ଆବଶ୍ୟକତା କ'ଣ, ତାକୁ ପାର ହୋଇ ନିଜର ଗୋଟିଏ ଭବିଷ୍ୟତ ତିଆରି କରିପାରିବ?
ବିଭିନ୍ନ ଜାତୀୟ କାର୍ଯ୍ୟକ୍ରମରେ ଯୁବଶକ୍ତିକୁ ରାଷ୍ଟ୍ର ଗଠନର ମୂଳ ଆଧାର ବୋଲି ସମସ୍ତେ ବିବେଚନା କରିଛନ୍ତି ଓ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଯୁବକମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏ ଦେଶ ଗଠନରେ, ଏ ରାଷ୍ଟ୍ର ଗଠନରେ। ତେଣୁ ପ୍ରତ୍ୟେକ ସମୟରେ ଯୁବପିଢ଼ି ଆଗକୁ ଆସିବାର ଅଛି, ପ୍ରତ୍ୟେକ କ୍ଷେତ୍ରରେ ଯୁବପିଢ଼ି ଆଗକୁ ଆସିବାର ଅଛି। ସମସ୍ତେ କେବଳ ଚାକିରିରେ ସୀମିତ ରହିଯାଇଛନ୍ତି। ସରକାର ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ପିଲା କେମିତି ସୁଯୋଗ ପାଇପାରିବେ, ଯୁବକ ଯୁବତୀ ଯେମିତି ବେକାର ନ ରହିବେ, ତା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଜି ଆମେ ଯଦି ରାଜ୍ୟର କଥା ଦେଖିବା, ପାଖାପାଖି ସରକାରୀ କ୍ଷେତ୍ରରେ ପାଖାପାଖି 3 ଲକ୍ଷ ସାଙ୍କସନ୍ ପୋଷ୍ଟ ଯାହା ଆଜି ବି ଭ୍ୟାକେଣ୍ଟ ଅଛି। ଆଉ ଆପଣ ଜାଣିଥିବେ ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ କରାଯାଇଥିଲା, ଯେଉଁ ଏମ୍ପ୍ଲୟମେଣ୍ଟ ଅଫିସରେ ପାଖାପାଖି 15 ଲକ୍ଷ ଯୁବକ ଯୁବତୀ ପାଠ ପଢ଼ି ରେଜିଷ୍ଟ୍ରେସନ କରି ଆଜି ବେକାର ଅଛନ୍ତି। ମାନେ ସିଧାସଳଖ କହିବାକୁ ଗଲେ ପାଖାପାଖି 15 ଲକ୍ଷ ଯୁବକ ଯୁବତୀ ଚାକିରି ଅପେକ୍ଷାରେ ଅଛନ୍ତି। ତ ଦେଖନ୍ତୁ, ଚାକିରି କ୍ଷେତ୍ରରେ କେତେ ଅପେକ୍ଷାରେ ଅଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସୁଯୋଗ ଦେବାର ଅଛି ପ୍ରତ୍ୟେକ କ୍ଷେତ୍ରରେ, କେବଳ ଯେ ଚାକିରି ବୋଲି ନୁହଁ। ଚାକିରି କ୍ଷେତ୍ରରେ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ଚାକିରି କ୍ଷେତ୍ରରେ ସୁଯୋଗ ଦେବା ସହିତ କୃଷି, ବ୍ୟବସାୟ, ଷ୍ଟାର୍ଟଅପ୍, MSME ପ୍ରତ୍ୟେକ କ୍ଷେତ୍ରରେ ଆମେ ସୁଯୋଗ ଦେବାର ଅଛି। ତା ପାଇଁ ଗୁଣାତ୍ମକ ଶିକ୍ଷାର ମଧ୍ୟ ଆବଶ୍ୟକତା ରହିଛି। ଆଜିର ଦିନରେ ସବୁଠାରୁ ବଡ଼ ଶକ୍ତି ହେଉଛି ଶିକ୍ଷା। କିନ୍ତୁ ଶିକ୍ଷା କ୍ଷେତ୍ରରେ ସରକାରଙ୍କର ବହୁତ ବଡ଼ ଦୁର୍ବଳତା ମଧ୍ୟ ଆଜି ସାମ୍ନାକୁ ଆସିଛି, ଯାହା ପରବର୍ତ୍ତୀ ପିଢ଼ି, ଭବିଷ୍ୟତ ପିଢ଼ି ନିହାତି ଭାବରେ ଏକ ହରଣ ଘୋଡ଼ାରେ ପଡ଼ିବାର ପରିସ୍ଥିତି ମଧ୍ୟ ଯାହା ଅନୁମାନ କରାଯାଉଛି। ତେଣୁ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣନ୍ତୁ ଏବଂ ବିଭିନ୍ନ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା କରନ୍ତୁ, ଧନ୍ଦାମୂଳକ ଶିକ୍ଷାର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ପିଲା ଆରମ୍ଭରୁ ହିଁ, ପାଠପଢ଼ା ସମୟରୁ ହିଁ ନିଜର ଏମ୍ କ୍ଷେତ୍ରରେ ଫୋକସିଭ୍ ହେବ।
ପ୍ରତିକ୍ରିୟା ନେବି ସେ ଅଗସ୍ତି ବେହେରାଙ୍କ ଠାରୁ। ଯୁବପିଢ଼ିଙ୍କୁ ଯାହା ଦରକାର ତାହା ସରକାର ବାସ୍ତବରେ ବୁଝିପାରନ୍ତି, ଦେଇପାରନ୍ତି କି?
ନିଶ୍ଚିତ ଭାବରେ। ଆପଣମାନେ ସବୁ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ସର୍ଭେ ଯେଉଁ ଭାରତ ସରକାରଙ୍କର ଅଛି, ଯୁବକମାନେ ଆଉ ଯୁବତୀମାନେ କ'ଣ ଚାହୁଁଛନ୍ତି ସେଇଟା ପୁରା ଡେମୋଗ୍ରାଫି ଆପଣମାନଙ୍କର ରିପୋର୍ଟ ସରକାରକୁ ଦିଆଯାଏ, ଯେଉଁଟାକି ଚୌଙ୍କେଇଲା ବାଲା ବି ରିପୋର୍ଟ ଅଛି। ଆମର ଏଠି ଓମେନ୍ ଏମ୍ପାୱାରମେଣ୍ଟ ମଧ୍ୟ ବହୁତ, ସେ ଚାଷ ଉପରେ ହିଁ ନିର୍ଭର କରନ୍ତି। ସେ ଚାଷ ସେଇଟାକୁ ସେମାନେ ଦେଖାନ୍ତି ତାଙ୍କ ଇନକମ୍ ସୋର୍ସ ହିସାବରେ। ନିଶ୍ଚିତ ଭାବରେ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଯିଏ ବି ସରକାର ଆଗରେ ଅଛି, ଯାହା ସମ୍ବଳ ଅଛି, ଯାହା କରିବାର ଭିତ୍ତିଭୂମି ଅଛି, ସେ କରୁଥିଲେ। ଏବେ ମଧ୍ୟ ଆମ ସରକାର, ବିଶେଷ କରି ତ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ସେଇ ଦିନଠୁ 14ରୁ ଆଜି ପର୍ଯ୍ୟନ୍ତ ଟିଲ୍ ଏବଂ ଓଡ଼ିଶା ସରକାର ମାନେ ସହଭାଗିତାରେ ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଛି ଏବଂ ବିଭିନ୍ନ ଜିଲ୍ଲାରେ DIC ହେଇଛି, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ଯେଉଁ ହେଇଛି। ସେଠି ଯେଉଁମାନଙ୍କୁ ବି ଷ୍ଟାର୍ଟଅପ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆଗ ସ୍କିଲିଂ କରାହେଉଛି। ଯେ ଜଣେ କହୁଛି ମୁଁ ଏଇ ଗୋଟେ ପ୍ରଡକ୍ସନ୍ ୟୁନିଟ୍ କରିବି, ତାଙ୍କୁ ସେଇ ବିଷୟରେ ପୁରା ସ୍କିଲ୍ କରାହେଉଛି। ସ୍କିଲ୍ ପରେ ତାକୁ ଲୋନ୍ ଆପ୍ରୁଭ୍ ହେଉଛି ଏବଂ ତାକୁ ପ୍ରୋଜେକ୍ଟ ଉପସ୍ଥାପନ କରାହେଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରଦେଶ ଗସ୍ତ, ଫରେନ୍ ଇନଭେଷ୍ଟମେଣ୍ଟଟା ଏବଂ ଆମର ଯେଉଁ 17 ଲକ୍ଷ କୋଟି ଟଙ୍କାର MOU ହେଇଛି, ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଶୁଭଦାୟକ ଅଛି। ଏବଂ ଯେଉଁ ୟୁଥ୍ ମ୍ୟାନେଜମେଣ୍ଟ ଅଛି, ଏଇଟା ତାଙ୍କ ପାଇଁ ପୁରା ଶୁଭଙ୍କର ଅଛି।
ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯେ ଆଗକୁ ବାହାରକୁ ଯାଉଥିଲେ ପୂର୍ବରୁ ମଧ୍ୟ, କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, କୌଣସି ସଫ୍ଟୱେରରେ କୌଣସି କମ୍ପାନୀରେ ଚାକିରି କରିବା ପାଇଁ ହେଉ, କିନ୍ତୁ ଏବେ ସବୁକିଛି ସୁଯୋଗ ଓଡ଼ିଶାରେ ଅଛି। ଏବେ ଆଉ ୟୁଥ୍, କୌଣସି ଯୁବକ ବାହାରକୁ ଯିବାର ସେତେ ବଡ଼ ଆବଶ୍ୟକତା ବୋଲି ଭାବୁଛନ୍ତି?
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହଉ, ଆମେ ଭାଗ୍ୟବାନ ଯେ ଓଡ଼ିଶାରେ ଆମର ଜନ୍ମଗ୍ରହଣ ହୋଇଛି, କାରଣ ବହୁତ ଭୂ ସମ୍ପଦ ଆମ ଲାଗି ଗଚ୍ଛିତ ଅଛି। କିନ୍ତୁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା କଥା ଆପଣ ଷ୍ଟୋରି ଶୁଣିଥିବେ। ଯଦି ସୁନା ଅଣ୍ଡା ଦିଆ କୁକୁଡ଼ାଟିକୁ ଆମେ ପାଳିବା ଆଉ ସୁନା ଅଣ୍ଡା ଗୋଟେ ଗୋଟେକିରି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ ପାଇପାରିବା। କିନ୍ତୁ ତାକୁ ଯଦି ଲୋଭ ବଶବର୍ତ୍ତୀ ହେଇକିରି ସୁନା ଅଣ୍ଡାକୁ ବାହାର କରିବା ଲାଗି ତାକୁ ମାରିଦେବା, କମ୍ ସମୟ ସୁଖ ପାଇବା, କିନ୍ତୁ ଆଗାମୀ ଭବିଷ୍ୟତ ଅନ୍ଧାର ହେବ। ଆମର ପରିସ୍ଥିତି ସେଇଆ। ଆମର ସିଷ୍ଟମ୍ ଯାହା କହୁଛି, ଗୋଟେ କଥା କହିବି, ଆମେ ଆଗରୁ ଶୁଣିଥିଲେ, ଗୋଟେ ବହିରେ ପଢ଼ୁଥିଲେ ଆମେ ଯେତେବେଳେ ୟୁପି ସ୍କୁଲ ପଢ଼ୁଥିଲୁ ଯେ ରାଉରକେଲାରେ ଦିନ ରାତି ଗଢ଼ା ହୁଏ ଲୁହା କେତେ ଜାତି। ଆମେ ଲୁହାର ମୂଳ ସ୍ଥଳ କହୁ ରାଉରକେଲା, ଯେ ରାଉରକେଲାରେ ଖଣିଜ ପଦାର୍ଥ ଯାଇ ଲୁହା ତିଆରି ହୁଏ, ତାହା ବିଦେଶକୁ ରପ୍ତାନି ହୁଏ, ପ୍ଲସ୍ ଆମର ଦେଶ ଭିତରେ ୟୁଜ୍ ହୁଏ। କିନ୍ତୁ ଏବେ ଦେଖିବାକୁ ମିଳୁଛି, ମୁଁ ଦେଖୁଛି ଯେ ବଡ଼ ବଡ଼ ଟ୍ରଲରରେ ଲୁହାର ସବୁ ଏଙ୍ଗଡ଼ ମାନେ ଲୁହା ସ୍ତମ୍ଭ ମାନେ ସବୁ ପାରାଦୀପରୁ ଇମ୍ପୋର୍ଟ ହେଉଛି ରାଉରକେଲାକୁ। ଗୋଟେ ଦୁଃଖର କଥା ଯେ ଆମର ଲୁହା, ଆମର ଖଣିଜ ପଦାର୍ଥ ଯାଉଛି ଜାହାଜରେ ବିଦେଶକୁ, ବିଦେଶରୁ ତିଆରି ହେଇକିରି ସେ ଲୁହା ଆସୁଛି ପାରାଦୀପ ପୋର୍ଟକୁ, ଆଉ ପାରାଦୀପ ପୋର୍ଟରୁ ଆସିକିରି ପୁଣି ରାଉରକେଲାରେ ଆମେ କିଣୁଛୁ ତାକୁ। ତାରା ବାହିନୀପତି ଯେଉଁଟା କହୁଥିଲେ ଯେ ଖଣି ଖାଦାନ ଲୋଭରେ ଆସୁଛନ୍ତି, ମାଇନିଂ ନେଇଯାଉଛନ୍ତି ବଡ଼ ବଡ଼ ଫ୍ୟାକ୍ଟ୍ରି। ଏଠି ଯଦି 100 ଟନ୍ର ଯେଉଁ ୟୁଟିଲାଇଜ୍ କଲେ, 200 ଟନ୍କୁ ରପ୍ତାନି କରୁଛନ୍ତି ତାଙ୍କର ବିଦେଶକୁ କି ବାହାରକୁ ନେଇକରି ସେଟା ୟୁଟିଲାଇଜ୍ କରୁଛନ୍ତି। ସେଇଟା ଯଦି ଓଡ଼ିଶାରେ ସେ ଇଣ୍ଡଷ୍ଟ୍ରି ହେବ, ଓଡ଼ିଶାରେ ତାକୁ ଉଦ୍ୟୋଗ କରାଯିବ, ତାହେଲେ ବହୁତ ପିଲା ଏନଗେଜ୍ ହେଇପାରିବେ, ବହୁତ ଉଦ୍ୟୋଗୀ ଭାଇମାନେ ତାର ୟୁଟିଲାଇଜ୍ କରିପାରିବେ। ତେଣୁ ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁ ଏଟାକୁ ଆମର ସିଷ୍ଟମ୍ ହିଁ ଚେଞ୍ଜ କରିବାକୁ ପଡ଼ିବ ଯେ ଆମର ଜିନିଷ ଆମେ ଯଦି ୟୁଟିଲାଇଜ୍ କରିବା, ଯେମିତି ଖାଲି ଯେ ଲୁହାରୁ, ଲୁହା ପଥରରୁ ଲୁହା ବାହାର କରିଦେଲେ ହେବନି, ତାର ଯେଉଁ ନେକ୍ସଟ ପିଢ଼ି ଯାହା ତିଆରି ହେଉ, ଇଭି ଗାଡ଼ି ତିଆରି ହେଉ, ବସ୍ ଟ୍ରକ୍ ତିଆରି ହେଉ, ଏ ମୋଟରସାଇକେଲ ତିଆରି ହେଉ, ସେଇ ତ ଇଣ୍ଡଷ୍ଟ୍ରି କାହିଁ ଗୋଟେ ଆମେ ଓଡ଼ିଶାରେ ଦେଖିବାକୁ ପାଉନାହାନ୍ତି?
ଶ୍ରୀ ମଙ୍ଗୁଖିଲ, ରାଜନୀତିକୁ ଆସିବାକୁ ହେଲେ ଗୋଟିଏ ପରିବାରର ଲିଗାସି ଦରକାର ନା ଅର୍ଥବଳ ଦରକାର, ନା ଜଣେ ସାଧାରଣ ଯୁବକ ଚାହିଁଲେ ମଧ୍ୟ ରାଜନୀତିରେ ପ୍ରବେଶ କରିପାରିବ?
ଯଦି ଆମେ ରାଜନୀତିରେ ଯଦି ଆସିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସମର୍ଥନ ନିହାତି ଆବଶ୍ୟକ ରହିଛି। ତା ସହିତ ପରିବାରର ମଧ୍ୟ ସହଯୋଗିତା ନିହାତି ରହିବ। ତାହେଲେ ଯାଇକରି ଜଣେ ଲୋକ ରାଜନୀତିରେ ତା'ର ସଫଳତା ପାଇପାରିବ।
ତ ଅନେକ କିଛି ଆଲୋଚନା ଆମେ କଲୁ ଏଇଥିପାଇଁ ଯେ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଯୁବକଙ୍କ ଭିତରେ କ'ଣ ସବୁ ପ୍ରତିଭା ଅଛି ଏବଂ ଓଡ଼ିଶା ଯୁବକଙ୍କ ପାଇଁ ଗୋଟିଏ ସ୍ୱପ୍ନ ରହିଥିଲା, ସେ ସ୍ୱପ୍ନକୁ ପୂରଣ କରିବାକୁ ହେଲେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହା ସହିତ ଗୋଟିଏ ଯୁବକ ନିଜକୁ ନେଇ କ'ଣ ସ୍ୱପ୍ନ ଦେଖେ, ସେଇଥିପାଇଁ ଏ ଯୁବ ଶକ୍ତି ହିଁ ପ୍ରଗତିର ସାଥୀ ହେବ ଏବଂ ସମୃଦ୍ଧ ଓଡ଼ିଶାର ଗୋଟିଏ ସାରଥୀ ହେବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅତିଥିବୃନ୍ଦ, ଯେଉଁମାନେ ମଞ୍ଚାସୀନ ଅତିଥି ଆମ ସହିତ ଯୋଗଦାନ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯୁବା ଶକ୍ତି ଓଡ଼ିଶାର ପ୍ରଗତି। Our associates, SN Mohanty Group of Companies, Mahanadi Coalfields Limited, Jindal Steel, Vedanta Limited, MGM Minerals Limited, Havells India Limited, Maheshwari Group of Institute, Paradip Phosphate Limited, National Aluminium Company Limited, Shyam Metallics and Energy Limited, NLC Talabira Thermal Power Project, NTPC, CTG Foundation, Green Chillies, Whitetail, PSP Distributors, Niche Group of Institution,